ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ।
ହଁ।
ଆଜି ଆମେ ଘୋଡା ନାଚ ପରିବେଷଣ କରୁଛେ, ଯାହାର ନାଁ ହେଉଛି ଚୈତାଳି ଘୋଡା ନାଚ।
ଆଚ୍ଛା।
ଘୋଡା ନାଚ ଲୋକ ନୃତ୍ୟ।
ବାବୁରେ, ଆଜିର ବିଷୟବସ୍ତୁ ଆରମ୍ଭ କରିବା।
ଆଚ୍ଛା।
କାଠ କଣ୍ଢେଇ।
କାଠ କଣ୍ଢେଇ।
ଆଶୀର୍ବାଦ ଦୀପଦ ପାଠ କରିବା।
କରିବା, କରିବା।
ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କର କଲ୍ୟାଣ କାମନା କରି ଆମେ ଆଜି ଗନ୍ତବ୍ୟରେ ଗତି କରିବା। ଆଉ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନା ଦୁକୁଳଂ ଚୌର। ଏ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ଚୌର।
ରହ। ବ୍ରଜପୁରର ପ୍ରସିଦ୍ଧ ଚୋର।
ହଁ।
ଚୋର, ଚୋର, ଚୋର।
ଆରେ ନୂଆ ଚୋର।
ନୂଆ ଚୋର।
ଲବଣୀ ଚୋର।
ଚୋର।
ଭଗବାନ କୃଷ୍ଣ।
କୃଷ୍ଣ।
ଯେ ଗୋପୀମାନଙ୍କର ବସ୍ତ୍ରକୁ ଚୋରି କରିଥିଲେ, ଯେ ଜଗତ ଜନମାନଙ୍କର ହୃଦୟର ପାପକୁ ଚୋରି କରନ୍ତି, ଯେ ଚୋର ଶ୍ରେଷ୍ଠ ଭଗବାନ କୃଷ୍ଣ।
ହରଣ କରିଥିଲେ। କରନ୍ତି। କୃଷ୍ଣ।
ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ।
ବୋଲ ଆନନ୍ଦ କବାର ହରି। ମୁରଲୀ।
ଆଜ୍ଞା।
ଆରମ୍ଭ କରିବା କାଠ କଣ୍ଢେଇ ବିଷୟବସ୍ତୁ।
କାଠ କଣ୍ଢେଇ।
ନାଇଁ।
ଆଜିର ନାଟକ।
ଆଉ ଅବନ୍ତୀ ନଗରେ ସେ ତ ରାଜା ତିଳଧ୍ୱଜ କରନ୍ତି ପ୍ରଜା ପାଳନ ଭଲାରେ।
କରନ୍ତି ପ୍ରଜା ପାଳନ।
ଆଜ୍ଞା, ଧର୍ମେ ଧର୍ମ ସୁତ ପରାୟ ରାଜନ ସେ ତ ଧନେ କୁବେର ସମାନ।
ବୟସରେ ମୋ ପେଣ୍ଠେଇ ଘୁଷୁରୀ।
କଥାଟି ଆଜ୍ଞା ହେଇଛି କଣ?
କଣ ହେଇଛି?
ପ୍ରାରମ୍ଭ ହେଉଛି କାଠ କଣ୍ଢେଇ ବିଷୟବସ୍ତୁ।
ବିଷୟ।
ନାଇଁ।
କାଠ କଣ୍ଢେଇ।
କଣ ସେ କାଠ କଣ୍ଢେଇ?
କଣ?
ଦେଖିବା।
କିଏ ସେ କାଠ କଣ୍ଢେଇ?
କିଏ ସେ?
କଣ ପାଇଁ କବି ଲେଖିଲେ?
କଣ ଲେଖିଲେ କବି?
ଏ ପୁଅ, ଅବନ୍ତୀ ନଗରରେ ଜଣେ ରାଜା ଥିଲେ।
ଓଲା। ରାଜ୍ୟଟି ଅବନ୍ତୀ।
ତାଙ୍କ ନାଁ ହେଉଛି ତିଳଧ୍ୱଜ। ପ୍ରମାଣ କରିଦେଲେ କବି।
ତିଳଧ୍ୱଜ।
ଅବନ୍ତୀ ନଗରେ ରାଜା ତିଳଧ୍ୱଜ କରନ୍ତି ପ୍ରଜା ପାଳନ।
କଲେ କଣ? କ୍ଷୀରେ ରହନ୍ତି।
ଧର୍ମେ ଧର୍ମ ସୁତ ପରାୟ ରାଜନ ଧନେ କୁବେର ସମାନ।
ବହୁତ ଧନ ଅଛି।
ଧର୍ମପଣରେ ଯୁଧିଷ୍ଠିର, ଜ୍ଞାନୀପଣରେ ବୃହସ୍ପତି, ଆଜି ବିଦ୍ୱାନ ପଣରେ ବୃହସ୍ପତି, ଧନପଣରେ କୁବେର।
କୁବେର।
ଅତି ଧନ୍ୟଶାଳୀ ରାଜ୍ୟ।
ସୁନ୍ଦର ରାଜ୍ୟ ରାଜା।
ହଁ, ଅତି ସୁନ୍ଦର ଧର୍ମ ପ୍ରାଣ ରାଜା।
ହଁ।
ଗୋଟିଏ ପଦ ଭ୍ରମର ରାୟ କହିଲେ।
କଣ ରାୟ କହିଲେ ପୁଅ?
ସେ ରାଜାଙ୍କର କୀର୍ତ୍ତି କଣ?
କଣ କୀର୍ତ୍ତି?
ଆମର ତ ଚୈତାଳି ଘୋଡା ନାଚ ସେଇ ଚୈତାଳି ମାଧ୍ୟମରେ ଗାଇବା।
ଆସିବ ଚୈତାଳି। ହଁ, ପଦେ ଆସୁ।
ନାଇଁ। ସେ ରାଜାଙ୍କର କୀର୍ତ୍ତି କଣ?
କୀର୍ତ୍ତି ରାଜାଙ୍କର କଣ?
ବାରଡିଆ କବି 22 ମୌଜା କବି କବି ଭ୍ରମର ବର ରାୟ।
ଭ୍ରମର।
କଣ?
ବଦାନ୍ୟତା ପଣେ ସଦା ସେ ନିପୁଣ, କଦାପି ନାହିଁ ପାପାଚାର। ଆରେ ବଦାନ୍ୟତା ପଣେ ସଦା ସେ ନିପୁଣ, କଦାପି ନାହିଁ ପାପାଚାର। ଆଜି ଶକ୍ତି ପଣେ ଶକ୍ତି ଧରଠୁ ଅଧିକ, ଆହା ଶକ୍ତି ପଣେ ଶକ୍ତି ଧରଠୁ ଅଧିକ, ଶକ୍ତି ପନ୍ତେ ଶକ୍ତି ବଳନ୍ତୁ ଅଧିକ, ଭକ୍ତିରେ ପ୍ରହ୍ଲାଦ ପ୍ରାକାର। ସହିବା ସହିବା ସହିବା
ଆରେ
ସହିବା।
ସେ ତ ପଣେ ମହି ଦେବୀ ସଦୃଶରେ ସହିବା ସହିବା। କହିବୁ କପୁଛ ସହିତେ ମସ୍ତକ ସଦା ରହିଥାଇ ବିଶ୍ୱାସ। କହିବୁ କପୁଛ ସହିତେ ମସ୍ତକେ ସଦା ରହିଥାଇ ବିଶ୍ୱାସ।
ହଉ।
ପଣ୍ଡିତ ମାନେ ମୋର ଲକ୍ଷ୍ୟ ଦେବେ।
ହେଲା କଣ?
ଜ୍ଞାନୀମାନେ ମୋର ଲକ୍ଷ୍ୟ ଦେବେ।
ବେଶ।
କଥା ହେଇଛି କଣ?
ଧର୍ମବନ୍ତେ ଧର୍ମ ସୁତଠୁ ଅଧିକ,
ହଁ,
ଆଚ୍ଛା।
ଭକ୍ତିରେ ପ୍ରହ୍ଲାଦ ପ୍ରକାର, ଭକ୍ତିପଣରେ ପ୍ରହ୍ଲାଦ।
ପ୍ରକାର। ହଁ ହଁ।
ପ୍ରହ୍ଲାଦ।
ଅତି ସୁନ୍ଦର ରାଜ୍ୟ, ଅତି ସୁନ୍ଦର ରାଜା।
ବେଶ। ଆଚ୍ଛା।
ନାଇଁ, କିନ୍ତୁ ଗୋଟିଏ କଥା,
ହଁ ହଁ। କଣ କଥା ସେ?
କଣ କଥା?
ରାଜାଙ୍କର ଦୁଇଟି ରାଣୀ ଅଛନ୍ତି।
ରାଣୀ ଅଛନ୍ତି।
ଜଣକ ନାଁ ହେଉଛି ପଦ୍ମା,
ପଦ୍ମା, ପଦ୍ମା।
ହଁ।
ପଦ୍ମ ହେଉଛନ୍ତି ସାନ ରାଣୀ।
ଆଚ୍ଛା, ବଡ଼?
ସାନ ରାଣୀ।
ଜଣକ ନାଁ ହେଉଛି ସବ୍ୟା,
ସଭ୍ୟା।
ସଭ୍ୟା।
ହଁ,
ସବ୍ୟା ହେଉଛନ୍ତି ବଡ଼ ରାଣୀ।
ବଡ଼ ରାଣୀ।
କିନ୍ତୁ ଗୋଟିଏ କଥା,
କଣ?
କଥାଟା କଣ?
ଆଉ ଲୋଟୁଥିଲେ ବେଲ ବଲ୍ଲରୀଏ ରାଜା ପାଦ ପରେ, ରାଜା
ପାଦ।
ଦୂଷଣ ଦୂରିତ ନାହିଁ ତାହାଙ୍କ ଚିତ୍ତରେ।
ଏବେ ତାହାଙ୍କ।
କବି ପ୍ରମାଣ କଲେ ରାଜା ପାଦପ,
କଣ? ହଁ,
ହଁ।
ରାଜା ହେଉଛନ୍ତି ସେ ଅବନ୍ତୀପୁରରେ
ବେଶ।
ବେଶୀ
ଗୋଟେ ବୃକ୍ଷ ସଦୃଶ୍ୟ, ଯାହାକୁ କହନ୍ତି ଧର୍ମ ବୃକ୍ଷ।
ସୂର୍ଯ୍ୟ। ହଁ,
ହଁ
ଧର୍ମ ବୃକ୍ଷ।
ସେଇ ଧର୍ମ ବୃକ୍ଷରେ ବଲ୍ଲରୀ କହିଲେ ନଟା, ଇଏ ଦୁଇ ରାଣୀ ଯାକ ନଟା ସଦୃଶ୍ୟ ବେଷ୍ଟିତ ହୋଇଛନ୍ତି।
ହଁ ହଁ, ନଟା। ବାସ୍। ହଁ ହଁ,
ନାଇଁ, ଅତି ସୁନ୍ଦର ରାଜ୍ୟ,
ହଁ।
ବଢିଆ ରାଜ୍ୟ କଥା।
ଅତି ସୁନ୍ଦର ରାଜା, ଅତି ସୁନ୍ଦର ରାଣୀ, କାହା ସହିତ କାହାର ବୈର ଭାବ ନାହିଁ,
ହଁ,
ନା ନା।
ସମସ୍ତେ ପ୍ରେମମୟ ଭାବରେ ଚଳୁଛନ୍ତି।
ଆଚ୍ଛା,
କିଛି ଦିନ ବିତିଗଲା, କିନ୍ତୁ ସବୁ ଅଛି, ରାଜାଙ୍କର ଗୋଟିଏ ପଦାର୍ଥ ନାହିଁ।
ହଁ, ହେଲେ କଣ ହବ? ସବୁ ଅଛି, କଣ ସେ ପଦାର୍ଥ?
ନାହିଁ।
କଣ ନାହିଁ
କଣ ନାହିଁ?
କଣ ନାହିଁ?
ନା, ରାଜା ହେଉଛନ୍ତି କୋଳଶୂନ୍ୟ,
ହଁ।
ରାଜାଙ୍କର ସନ୍ତାନ ସନ୍ତତି କିଛି ନାହିଁ।
ପୁଅ ନାହିଁ ବା ଝିଅ ନାହିଁ।
ଆଉ ପୂଜିଣ ପୁଣ୍ଡରୀକାକ୍ଷ, ଆରେ ପୂଜିଣ ପୁଣ୍ଡରୀକାକ୍ଷ ସୁରେଶ୍ୱରୀ ତୀରେ ସେ ତସୁ
ହଁ। ତୀରେ।
ହଁ,
ଜର ଅର୍ଘ୍ୟ ପ୍ରଦାନିଲେ ଅତି କୌତୁକରେ ରାଣୀ ଅତି। ସବୁବେଳ ପାଇଁ ନାରାୟଣଙ୍କର ପଦାର ବିନ୍ଦରେ ରାଜା ମନୋନିବେଶ କରିଥାନ୍ତି।
ହଁ। ବେଶ।
କରିଥାନ୍ତି।
ରାଣୀମାନେ ମଧ୍ୟ ସ୍ୱାମୀଙ୍କ ପଥକୁ ଅନୁସରଣ କରନ୍ତି।
ହଁ।
କାହିଁକି ଜାଣିଛୁ?
କାହିଁକି?
କାହିଁକି?
ନାରୀମାନେ ସ୍ୱାମୀଙ୍କର କଣ
କଣ
କଣ?
ଆଉ ସ୍ୱାମୀ ନାରୀମାନଙ୍କର କଣ?
କଣ?
ଏ ତ ଲୋକ ଶିକ୍ଷା କଥା,
ହଁ
ହଁ।
ଲୋକନୃତ୍ୟ ଘୋଡା ନାଚ।
ହଁ, ଲୋକ ନୃତ୍ୟ।
ଗୋଟିଏ ପଦ ଗଙ୍ଗାଧର ମେହର କହିଲେ,
କଣ କହିଲେ?
କଣ ସେ କହିଲେ?
ନାରୀ କଣ ମନେ କରେ ସ୍ୱାମୀକୁ?
କଣ ମନେ କରେ? ହଁ,
ପ୍ରଣୟ ବଲ୍ଲରୀ କାବ୍ୟ ଗୋଟିଏ ପଦ ଗଙ୍ଗାଧର କହିଲେ ନାଇଁ।
ବେଶ। କବି ଗଙ୍ଗାଧର। ହଁ,
ଆରେ ଆମର ତ ଚୈତାଳିଆ ବିଷୟବସ୍ତୁ ନା।
ଆସିବ ନା।
ଆଉ ସ୍ୱାମୀ ଗୁରୁ ସ୍ୱାମୀ ସେ ତ ପରମ ବାନ୍ଧବରେ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ଭଲାରେ ସ୍ୱାମୀ।
ସେବା ନାରୀ ଧର୍ମ।
ଆଜ୍ଞା ପତି ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇ ତୁ କରିବୁ।
ତୁ କରିବୁ କର୍ମ।
ନାରୀର ସ୍ୱାମୀ ହେଉଛନ୍ତି ସର୍ବସ୍ୱ।
ହଁ, ଦେବତା।
ସ୍ୱାମୀ ସେବା ହେଉଛି ନାରୀର ପ୍ରକୃତରେ ଧର୍ମ।
ହଁ।
ଗଙ୍ଗାଧର ମେହର କହିଲେ, ସ୍ୱାମୀ ଗୁରୁ,
କଣ?
ଗୁରୁ,
ସ୍ୱାମୀ ପରମ ବାନ୍ଧବ,
ହଁ।
ଆଚ୍ଛା ଆଚ୍ଛା,
ସ୍ୱାମୀ ସେବା ନାରୀର ଧର୍ମ ନାଇଁ।
ଧର୍ମ।
ହଁ,
ସେଇ କଥାକୁ ପାଥେୟ କରି ଆଜି ରାଜାଙ୍କର ପାଦକୁ ସେବା କରୁଛନ୍ତି
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଦୁଇ ରାଣୀ,
ଦାସୀ ସଦୃଶ୍ୟା ଦୁଇ ରାଣୀ।
ବେଶ।
ପଣ୍ଡିତେ ସୁରେଶ୍ୱରୀ ତୀରରେ ଗଙ୍ଗା ନଦୀ କୂଳରେ ଆଜି ନାରାୟଣଙ୍କୁ ପୂଜନ କଲେ ରାଜା।
ହଁ, ଆଚ୍ଛା, କୂଳରେ ରାଜା ପୂଜା କଲେ,
ହଁ ହଁ।
ନାଇଁ, ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ।
ବଢ଼ିଆ ସୁନ୍ଦର କଥା। ହଁ ହଁ ହଁ
ହଁ।
ହେ ରାଜା, ତୁମେ କଣ ମାଗୁଛ ମାଗ।
ହଁ, ମୁଁ ଏବେ ମାଗୁଛି, ଆପଣ ଦେବେ।
ପଣ୍ଡିତ ଲକ୍ଷ୍ୟ କରିବେ,
ହଁ।
ହଁ ହଁ,
ରାଜା କହୁଛନ୍ତି, ଠାକୁରେ, ଆଉ କୋଳ ହୋଇଅଛି ମୋହର ଶୂନ୍ୟ ମୋ ହାୟ ହାୟ, ଆନେ ଲୋଡ଼ା ନାହିଁ ଦିଅ ସନ୍ତାନ ମୋ ହାୟ, ଆନେ ଲୋଡ଼ା ନାହିଁ ଦିଅ ସନ୍ତାନ ମୋ।
ଠାକୁରେ
ଆଜି ଅସ୍ତୁ ବୋଲି ନିରାକାର ଯେ, ଅସ୍ତୁ ବୋଲି ନିରାକାର ଯେ।
ଅସ୍ତୁ।
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଅସ୍ତୁ ପ୍ରମାଣ କଲେ ନାରାୟଣ।
ହଁ, ନାରାୟଣ ହେଲା ହେଲା,
ହଁ ହଁ।
କହିଲେ, ରାଜା,
ଶୁଣ, ଚିନ୍ତା କରନି,
ମୁଁ ତୁମକୁ ବର ପ୍ରଦାନ କରୁଛି,
କରୁଛି।
ଆଚ୍ଛା ଆଚ୍ଛା।
ନିଶ୍ଚୟ ତମ ଦୁଇ ରାଣୀ ମଧ୍ୟରୁ
ହଁ
ହଁ।
ଯାହାଙ୍କ ଗର୍ଭରେ ହେଲେ ସନ୍ତାନଟିଏ ଜାତ ହେବ।
ହେବ।
ହଁ ହେବ,
ଏଇ ବରକୁ ପ୍ରଦାନ କରି ଭଗବାନ ବିଷ୍ଣୁ ଆଜି ଅନ୍ତର୍ଧ୍ୟାନ ହେଇଗଲେ।
ବେଶ ବେଶ, ପୂଜା ଚାଲିଲା, ପଳେଇଗଲେ ଠାକୁରେ।
ଆନନ୍ଦ ମନରେ ରାଜା ରାଣୀ ନିଜ ପୁରକୁ ପ୍ରତ୍ୟାଗମନ କଲେ।
ହଁ, ବାସ୍, ବଢ଼ିଆ ହେଲା,
ଆଜ୍ଞା, କିଛି ଦିନ ବିତିଗଲା, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏଇ ଭାବରେ କିଛି ଦିନ ବିତିଗଲା।
ଭଲ ହେଲା, ଦିନ ଗଲା, ଚାଲିଲା, ଭଲ ହେଲା।
ରାଜାଙ୍କ ଔରସରୁ ସାନ ରାଣୀ ଗର୍ଭବତୀ ହେଲା।
ହଁ,
ହେଲା।
ଗର୍ଭ ହେଲା, ଭଲ ହେଲା।
ହଁ,
ଗର୍ଭଟା କେମିତି ହେଲା ଜାଣିବା ନା?
କବି ସମ୍ରାଟ ଭଞ୍ଜ ବାବୁରେ ସୁଭଦ୍ରା ପରିଣୟ କାବ୍ୟ।
ଭଞ୍ଜ ଭଞ୍ଜ ଭଞ୍ଜ, ବେଶୀ ନାହିଁ, ଗୋଟାଏ ପଦ।
କେମିତି ଗର୍ଭବତୀ ହେଲା ସାନ ରାଣୀ?
ଦେଖିବାକୁ କେମିତିଆ?
କେମିତି?
ଏ ସଂସାରଗେ ପତିର ଗର୍ଭ,
ହଁ,
ଆରେ ସଂସାରଗେ ପତିର ଗର୍ଭ ଧାନ ମହାଦେବୀ।
ଦେଇ ଏବେ ସାନ
ସେଦିନୁ ଦିଶିଲାନ ଆନ ତନୁ ଛବି।
ଗଲା ଆନ ତନୁ ଛବି।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମାନେ ଏବଂ ଭଗ୍ନୀ ସ୍ଥାନିଆ ଭଉଣୀମାନେ, ସୁଭଦ୍ରା ପରିଣୟ କାବ୍ୟ
ହଁ ହଁ।
କାବ୍ୟ।
ସନୁପାର୍ଶ୍ୱରେ ପ୍ରମାଣ କଲେ କବି ସମ୍ରାଟ ଭଞ୍ଜ। ଯେତେବେଳେ ନାରୀମାନେ ଗର୍ଭଧାନ କରନ୍ତି,
ହଁ
ହଁ।
ଯେତେବେଳେ ନାରୀମାନଙ୍କର ଗର୍ଭୋଦୟ ହୁଏ, ତାଙ୍କର ଛବି ପରିବର୍ତ୍ତନ ହେଇଯାଏ।
ହଁ ହଁ ହଁ
ସଂସାରକେ ପତିର ଗର୍ଭ ଧାନ ମହାଦେବୀ। ରାଜାଙ୍କ ଔରସରୁ ରାଣୀ ଆଜି ଗର୍ଭବତୀ ହେଲେ।
ହଁ ହଁ ହଁ
କବି ପୁଣି କହିଲେ, ସେଦିନୁ ଦିଶିଲା ଆନ ଆନ ସନୁ ଛବି
ହଁ ହଁ ହଁ, ପାଉଁଶିଆ ପଡ଼ି।
ହଁ ହଁ।
ନା, ରାଣୀଙ୍କର ଦେହ ପରିବର୍ତ୍ତନ ହେଇଗଲା।
ହଁ, ପରିବର୍ତ୍ତନ ହେଲା ଅତି।
ହଁ।
ସେ କ୍ଷୀଣତା କଟି ତାର ପୁତୁଳ ହୋଇଲା,
ଏବେ
ସାଟିକି ଅତି ଯତନେ ପିନ୍ଧନ୍ତେ ଖସି।
ଖସିଲା ଭଲା ପିନ୍ଧତେ ଖସିଲା,
ସେ କ୍ଷୀଣତା କଟି ତାର ପୁଥୁଳ ଦିଶିଲା।
ହଁ। ହଁ।
କବି ସମ୍ରାଟ ଭଞ୍ଜ କହିଲେ, କ୍ଷୀଣ କଟି କହନ୍ତି ନାରୀମାନଙ୍କୁ।
ହଁ ହଁ।
ହଁ।
କାହିଁକି ନା କେଶରୀ କଟିନି, କ୍ଷୀଣ କଟିନି, ବିଭିନ୍ନ ନାଁ ରହିଛି ନାରୀମାନଙ୍କର।
କଟିନି, ହଁ, ବାସ୍ ବାସ୍ ବାସ୍।
ଧୀରେ ଧୀରେ ଯେତେବେଳେ ଗର୍ଭୋଦୟ ହେଲା,
ହଁ ହଁ, ବଢି ଚାଲିଲା।
ରାଣୀ ମାଙ୍କର ଗର୍ଭଟି ବଢିଲା, ଆଉ କଟି ଦେଶ ମଧ୍ୟ ପୁଥୁଳ ଦିଶିଲା।
ବଢିଲା, ଶାଢ଼ୀ ପିନ୍ଧିଲେ, ହଁ,
ଶାଟିକି ଅତି ଯତ୍ନରେ ପିନ୍ଧନ୍ତେ ଖସିଲା।
ଖସିଲା।
ସବୁବେଳେ ଖସିବାକୁ ଲାଗିଲା,
ଯେତେ ଯତ୍ନ ସହକାର ସେ କୁଞ୍ଚୁ କୁଞ୍ଚୁ କରି ଶାଢ଼ୀକି ପିନ୍ଧିଲେ,
ହଁ।
ଆଉ ରହେ ନାହିଁ।
ଶାଢ଼ୀ ଆଉ କଟି ଦେଶରେ ରହିଲା ନାହିଁ।
ହଁ ହଁ
ନା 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 ନା।
ନାଇଁ।
ହଁ।
ତାପରେ ଆଉ କଣ ହେଲା ଜାଣିଛୁ?
ଆଉ କଣ ହେଇଛି?
କଣ?
ପୁଣି ଭଞ୍ଜ କହିଲା ଆର ପଦକୁ।
ହଉ ଆସୁ, ଭଲ ଆସୁ।
ନାଇଁ। ଆଉ କଣ ହେଇଛି?
ଆଉ କଣ?
ସନେ ପାରଦ ମିଶିଲା ପ୍ରାୟ ଦିଶେ କାନ୍ତି,
ହଁ, ଏବେ ପ୍ରାୟ ଦେଶେ
ଶୋଇବାକୁ ପୃଥିବୀରେ ବଳାଇଲା ମତି।
ଏବେ।
ରହ, ସ୍ୱର୍ଣ୍ଣେ ପାରଦ ମିଶିଲା ପ୍ରାୟ ଦିଶେ କାନ୍ତି।
କାନ୍ତି।
ହଁ।
ଶୋଇବା
ଲକ୍ଷ୍ୟ କରୁଥିବେ ମୋର ଜ୍ଞାନୀ ମାନେ,
ହଁ।
ଶୋଇବାକୁ
ସୁନାରେ ପାରା ମିଶେଇଲେ ଯେଭଳି ପାଉଁଶିଆ ରଙ୍ଗକୁ ଧାରଣ କରେ,
ପାଉଁଶିଆ, ହଁ,
ହଁ ହଁ।
ରାଣୀମା ଗର୍ଭବତୀ ହେଲେ ତାଙ୍କ ଅଙ୍ଗ ସେହିପରି ପାଉଁଶିଆ ଦିଶିଲା।
ତାଙ୍କ ଅଙ୍ଗ ଦିଶିଲା, ଭଲ ହେଲା।
ଶୋଇବାକୁ ପୃଥିବୀରେ ବଳାଇଲେ ମତି।
ମୋତି।
ରାଣୀକି ଆଉ ତୁଳି ତଳ୍ପ ସେଜ ଭଲ ଲାଗିଲାନି,
ନା ବସିଦିଆ
ନା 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 ନା।
ବସ୍ତ୍ର ପାରି ଶୋଇବାକୁ ଭଲ ଲାଗିଲାନି,
ନା।
ନା ନା ନା।
ସବୁବେଳ ପାଇଁ ଭୂମି ଉପରେ ଶୋଇବାକୁ ଇଚ୍ଛା କଲେ।
ଇଚ୍ଛା କଲେ, ଠିକ
ହଁ ହଁ।
ବାବୁ, ଦିନ ପରେ ଦିନ ବିତିଗଲା,
ହେଲା।
ବେଶ।
ରାଣୀମା ତ ଗର୍ଭବତୀ ହେଇଛନ୍ତି।
ହେଇଛି, ହଁ,
ମାସ ପରେ ମାସ ବିତିଗଲା,
ଆସି ପହଞ୍ଚିଲା ସାଦଖିଆ।
ହଁ ହଁ।
ହଁ,
7 ମାସରେ ପଦାର୍ପଣ କଲା ଗର୍ଭ।
ବଢିଆ ହେଲା, 7 ମାସ ହେଇଗଲା।
ନାରୀମାନଙ୍କର ଲୀଳା ଏ ତ ନାରୀ ସମାଜର କଥା।
ହଁ ହଁ ହଁ,
ରାଣୀମା କହିଲେ, ସଖିଲୋ,
ସଖୀ
ହେଇ ସଖୀ, ଟିକେ ଆସିଲ।
କଣ ରାଣୀମା? ଏ କଣ?
ସଖୀ, ଜାଣିଛ ନା,
ହେଇଲୋ ହେ,
କଣ ବା?
ମୋର କି ଆଜି ସ୍ୱାଦ ଖାଇବାକୁ ଇଚ୍ଛା ହଉଛି ଲୋ।
ହଁ
ଆଲୋ, ତୁ ସ୍ୱାଦ ଖାଇବୁ?
ହଁ।
ହଁ ହଁ,
ଆଲୋ, ରାଜାଙ୍କୁ କହିବାକୁ ପଡ଼ିବ।
ହୁଁ।
ରାଜା ଭଲ ଭଲ ସ୍ୱାଦ ଆଣିବେ,
ହେଇ,
ସତରେ?
ତମେ ଖାଇବ।
ହଁ, ଜମା ଆଗିଲା ହବନି।
ତମେ ଚାଲେ।
ଆଚ୍ଛା, ମୁଁ ଯାଉଛି, ରାଜାଙ୍କୁ କହିବି ଆମ ରାଣୀମା ସ୍ୱାଦ ଖୋଜୁଛନ୍ତି।
ହଁ ହଁ ହଁ, ହେଲା ଆଉ।
ହଁ।
ରାଜା ମହାରାଜ,
ହଁ,
ହଁ ହଁ,
ଆମର ରାଣୀମା ସ୍ୱାଦ ଖାଇବେ ବୋଲି କହୁଛନ୍ତି।
ଆରେ କଣ ଖାଇବେ?
ହେ ରାଣୀମା, ତମେ କଣ ଖାଇବ?
କଣ ଖାଇବ?
କଣ ଖାଇବି?
ହଁ, କଣ ଖାଇବ କୁହ?
ହଁ।
କଣ ଖାଇବ କହୁନ?
ପଦ୍ମାବତୀ ରାଣୀ କହିଲେ,
କଣ କହିଲେ?
କହିଛନ୍ତି ଆଗିଲା।
ସଖିଲୋ, କଣ କଣ ଖାଇବା ପାଇଁ ମୋର ମନ ବଳିଛି ଜାଣିଛୁ?
ହଁ।
ହଁ,
କଣ?
ସଖୀ ମୋରା, ଆହା ସଖୀ ମୋରା, ଶରଧା ବଳିଛିଲ ଆଣିଦେବୁ ବହନ।
ମୋର
ସଖୀ ମୋରା।
ଶରଦା ବଳିଚିଲ ଆଣିଦେବୁ।
ନା।
ହଁ ହଁ,
ବାବୁରେ, ଲୋକନୃତ୍ୟ ଘୋଡ଼ା ନାଚ, ଲୋକ କଥାକୁ ନେଇ ଘୋଡ଼ା ନାଚ
ଘୋଡା ନାଚ ନା ହବ।
ହଁ
ନାଇଁ।
ହଁ,
ହଁ।
ରାଣୀମା କହୁଛନ୍ତି, ସଖୀ, ଆମର କେତେ,
ହଁ ସଖୀ, ଆମର ତ କେତେଟା ଜିଲ୍ଲା ଅଛି କହିଲୁ?
ହଁ,
ଏଇ,
ସେ ଜିଲ୍ଲାର ଯୋଉ ପ୍ରସିଦ୍ଧ ଖାଦ୍ୟ, ସେ ଖାଦ୍ୟ ସବୁ ଖାଇବାକୁ ଇଚ୍ଛା ହଉଛି।
ହଁ।
ହଉ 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 ହଉ, ସେ ଦବ।
ଆଚ୍ଛା, କୋଉ ଜିଲ୍ଲାରୁ ଆଗ ଆଣିବି ରାଣୀମା କହୁନାହାନ୍ତି?
ହଁ, କୋଉଠୁ ଗୋଟେ ଆଣେ ଦେଖିବା।
ପୁରୀ ଜିଲ୍ଲାରୁ ଆଣୁନାହାନ୍ତି?
ରଣପୁର ବଣ କୁକୁଡ଼ା ଲୋ
ବଣ କୁକୁଡ଼ା
ତାଳ
ଚେର ଖଇ ଉକୁଡ଼ା।
ତାଳ ଚେର
ରାଣୀମା କହିଲେ, ଦାସୀ,
ହଁ।
ଦାସୀ।
କଣ ରାଣୀମା?
ହେଇଠି ରଣପୁରରୁ
ରଣପୁରରୁ,
ବଣ କୁକୁଡ଼ା।
ବଣ କୁକୁଡ଼ା ଆଣିବ ଲୋ।
ହଁ ହଁ।
ହଁ, ଖାଇବୁ ଆଉ।
ଖାଇବୁ ଆଉ, ମୁଁ ମସଲା ଟିକେ ଭଲ କି କରିଦେବି କଷା ଆଉ।
ହଁ, ଭଲ ଏମିତି କରିକି ଦବ, ମୁଁ ଖାଇବି।
ହଁ ହଁ।
ଆଚ୍ଛା ହଉ, ହଁ ହଁ, ସେ
ଆଚ୍ଛା କୁକୁଡ଼ା ମାଂସ ଖାଇବ?
ହଁ।
କହୁଛି ଖାଇବ ଆଉ।
ତାଳଚେର ଖଇ ଉଖୁଡ଼ା।
ଉଖୁଡ଼ା ଉଖୁଡ଼ା ଉଖୁଡ଼ା
ଆରେ ତାଳଚେରରୁ ଖଇ ଉଖୁଡ଼ା ଗଣ୍ଡେ ଆଣିବୁ।
ଆହୁରି ବଢିଆ ହବ।
ହଁ।
ହଁ ଉଖୁଡ଼ା ଉଖୁଡ଼ା ଆଉ ବରା ଦିଟା
ତାପରେ ଆଉ କଣ ଖାଇବ?
ଆଉ କଣ ରାଣୀମା ଖାଇବ କହୁନ?
ହେଲେ ହୁଅନ୍ତା।
ହେଇଟି
କଣ?
ଢେଙ୍କାନାଳ ହଁ
ମୋର ନା ପୁରୀ ମହାପ୍ରସାଦରେ ବି ବହୁତ ମନ ଲୋ।
ହଁ, ଆଉ ବଢିଆ ଗାଡୁରୁ
ଯାଅ, ଭଲ କଥା କହୁଛ। ଆଉ
ଆରେ ଆମ ପରା ଆଉ ଦିଟା ଜିଲ୍ଲା ରହିଲାଣି।
ଟିକେ ଭଲ କିରି କହୁନୁ।
ହଁ
ହଁ,
ଆଉ ଢେଙ୍କାନାଳ ବରା, କଟକ କାକରା,
କୋକା କରା,
ଢେଙ୍କାନାଳ ବରା,
କୋକା କରା
ପୁରୀ ମହାପ୍ରସାଦରେ ମୋ ମନ।
ଦାସୀ ମୋର
ছিল।
ଦାସୀ ମୋର।
ଏ ସଖୀ,
ହଁ
ଓଲୋ,
ଢେଙ୍କାନାଳର ବିରି ବରା
ହଁ
ବଢିଆ କଥା। ଆଉ
ଭଲ ବରା ନୁହେଁ?
ହଁ ହଁ
ହଁ ହଁ, ଅଛି ଅଛି।
ଆମ କଟକ ଜିଲ୍ଲାର କାକରା ପିଠା।
ହଁ, ସିଏ ବି ଅଛି, ଖାଇବୁ ଆଉ
ତୁ ମତେ ଏ ଦିଟାକୁ ଆଗ ଆଣିକି ଦେ।
ସଖୀ, ମତେ
ତାପରେ ଆଉ କ'ଣ ଦେବି?
କଣ ରାଣୀମା?
ଏଇ ଜିନିଷ ଆଗ ଦେଲି, ମତେ ଭୋକ ଲାଗିଲାଣି ପ୍ରବଳ, ମୁଁ ଖାଇଦେଲେ ମନ ଶାନ୍ତି ହେଇଯିବ।
ହଁ
ହଁ ହଁ
ଆ ରାଣୀମା, ଭୋକ ଲାଗୁଛି?
ହଁ ହଁ,
ତାହେଲେ ମୟୂରଭଞ୍ଜ ଜିଲ୍ଲାକୁ ଯିବା।
ହଁ
ହଁ, ଭଲ ଜିନିଷ ଆଣି ଖାଇଦେବି, ଦେବି।
ବାରିପଦା ଗରମ ମୁଢିଲ,
ମମୁଡ଼ି କୁଟି କାକୁଡ଼ି।
ଆହା ବୈଶାଖୀ।
କ'ଣ?
ବାରିପଦାରୁ ଗରମ ମୁଢି, ବୈଶାଖ ମାସିଆ କଷି କାକୁଡ଼ି।
ହଁ,
ଆଉ
କଷି କାକୁଡ଼ି।
ହଁ,
କ'ଣ କରିବ?
ଆରେ ଭଲ ହବନି?
ହବ ନା
ବଢିଆ ଲାଗିବ। ମୁଢ଼ି ସାଥିରେ କାକୁଡ଼ିକି କାଟିକି ଗୋଳେଇ ଗାଳେଇ ଖାଇବି।
ହଁ, ସୋରିଷ ତେଲ ମିଶାଇବି ଦେବି ନା ଆଉ।
ହଁ, ପିଆଜ ଟିକେ ମିଶେଇ ଦବୁ।
ଆଉ
ହଁ ହଁ,
ଆଣିଦବ।
ଆଉ ତାହେଲେ ଆଉ କଣ ଆଣିବ ମା?
ଆଉ କ'ଣ ଆଣିବୁ କହ?
ଆଉ କଣ?
ଆଉ କଣ ରାଣୀମା ଆଣିବ?
ଆଉ ପାହାଳର ମିଠା ନାହାଳ ଗଇଠା। ଆରେ ପାହାଳର ମିଠା।
ଗଇଠା।
ଏ ସଖୀ, ସାଲେପୁର ରସଗୋଲାରେ ମନ ସଖୀ ମୋର
ସଖୀ ମୋର ସରଦା ବଳେ ସେ
ପାହାଳର ମିଠା,
ହଁ
ବଢିଆ ଲାଗିବ।
ନାହାଳର ଗଇଁଠା ପିଠା, ସାଲେପୁରର ରସଗୋଲା।
ହଁ ହଁ, ବଢିଆ ହେଲା।
ଆଚ୍ଛା, ଆଉ କଣ ଆଇଁଷ ଫାଇଁଷ ଦରବ ଦେବାକୁ ପଡ଼ିବ?
ହଁ, ଟିକେ କ'ଣ
ସାରେ,
କହୁଛି ମାଗୁର ମାଛ ଖାଇବ।
ଆଇଁଷ ଟିକେ ହେଲେ
ମାଗୁର ମାଛର ଝୋଳରେ ଟିକେ ଆମ୍ବୁଲ ପଡ଼ିଥିବ, ସୋରିଷ ବଟା ଦେଇ ଦରକାର ହଉଛି।
ହଁ
ଆରେ ଏଇଗୁଡ଼ାକ ସବୁ ଗର୍ଭବତୀ ସ୍ତ୍ରୀ ଲୋକମାନେ ଖାଆନ୍ତି ନା।
ମୋର
ହଁ ପରା,
ଆଉ ମାଛ ଝୋଳ ହେଲେ ଭଲ।
ଭାରି ଇଚ୍ଛା ହଉଛି ଖାଇବାକୁ ସାରେ।
ମାଛ ଝୋଳ ଦରକାର, କରିଦେବୁ ମାଗୁର ଝୋଳ,
ହଁ ହଁ, ମାଛ ଝୋଳ ଲୋ, ମାଗୁର ଝୋଳା
ଆହା ପଡ଼ିଥିବ,
ପଡ଼ିଥିବ ଆମ୍ବୁଲ ଫାଳ,
ଆହା ଆହା କରିଦେବୁ ମାଗୁର ଝୋଳ,
ପଡ଼ିଥିବ ଆମ୍ବୁଲ ଫାଳ।
ଭୋଦୁଆ ଚୁଙ୍ଗ। ଏ ସଖୀ, ଆଉ ଭୋଦୁଆ ଚୁଙ୍ଗୁଡ଼ି ସଜ ପୋଇ ଖାଡ଼ି,
ହଁ, ଏଇ ଖାଡ଼ି
ଆହା ଭୋଦେଇ ଚୁଙ୍ଗୁଡ଼ି
ସଜ ପଇ ଖାଡ଼ି
ଏ କୁଜଙ୍ଗ ବଜାର ମହତା ପାନ ସଖୀ ମୋର।
ଥିଲା ଆଣି ଦିଅ ବାହାନା ସଖୀ।
ଆଣି ଦିଅ।
ମୋର ସରଧା ବଳିଛି।
ସାଦ ଖାଇବା ଶେଷ ହେଇଗଲା,
ହଁ,
ହଉ, ଥାଉ ସେତିକି
ଦିନକୁ ଦିନ ବିତିଗଲା
ପେଟ ପୁରିଲା ଟି।
ଗଲା।
ନାଇଁ।
ହଁ,
10 ମାସରେ ରାଣୀ ମା ପଦାର୍ପଣ କଲେ।
ହେଲା, ବଢିଆ ହେଲା।
ଲକ୍ଷ୍ୟ ଦେଉଥିବେ ମୋର ପଣ୍ଡିତ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀମାନେ।
ହଁ,
ଆଜ୍ଞା।
ଯେତେବେଳେ 10 ମାସରେ ପଦାର୍ପଣ କଲେ ରାଣୀ ମା, ଇତି ଅବସର ଆଜ୍ଞା ହେଲା କଣ?
ହଁ, କ'ଣ
ହଠାତ୍ ଡାକିଲେ ରାଣୀ ସଖୀ।
ସଖୀ ଲୋ, ଏ ସଖୀ,
କଣ ହେଲା ରାଣୀମା?
ଆଲୋ
କଣ ହେଲା?
ସଖୀ, ଟିକେ
କଣ ଲୋ?
ମୋର କ'ଣ ହେଇଯାଉଛି?
ମୋ ପାଖକୁ ଆସିଲୁ।
ଆଲୋ, କଣ କହୁନ?
ମୋ ପେଟଟା ଖାଇ କଣ ହେଇଯାଉଛି ଲୋ ସଖୀ।
ହଁ ହଁ,
ଆଲୋ, ପେଟ
କଣ ହଉଛି?
ସଖୀ ଧର,
କଣ ହଉଛି?
ଏଇପଟେ ଖାଲି ଚାଇଁ ଚାଇଁ ମାରି ଦଉଛି,
ସଖୀ ଧର,
ଖୋବୁଛି ଖୋବୁଛି।
କଣ?
ଆଉ ବସିଯା, ଆଉ
ଏଇପଟରେ ଖାଲି ଅଣ୍ଟା ପାଖ କଣ ହେଇଯାଉଛି
ହଉ, ଟିକେ ବସ
ବସିଯା
ଧ
ବସ ବସ।
ବସିଯା।
ଧ ଧ ଧ ଧ, ତାକୁ ଧ।
ଦାସୀ।
ହଁ,
ଦାସୀ ଲୋ, ମୋ ପେଟଟା କାହିଁ ଏଠି କୁଟୁର କୁଟୁର କାଟି ଦଉଛି ଲୋ।
କଣ ହବ ରାଣୀମା? କଣ?
କାଟି ପକଉଛି।
ଏ ଦାସୀ, ଟିକେ ଧରଲୋ,
ହଁ,
ହଁ,
ଅପା ଟିକେ ଧରଲୋ।
ଧରଲୋ।
ଏ ଦେଢୁସୁର ଧରଲ,
ହଁ,
ଆଉ
କୁଟୁରୁ କୁଟୁରୁ କାଟି ପକାଉଛି ତଳି ପେଟଟା ମୋର ଲୋ, ଦାସୀ ଟିକେ ଧରଲ, ଦେଢୁସୁର ଧରଲ ଆଲୋ ଦାସୀ ଧରଲେ, ଏଇଠୁ କଷ୍ଟ ଲାଗୁଛି ଦାସୀ।
ଆଲୋ ଆଲୋ ଆଲୋ, ରହ ବା,
ଟିକେ ଟିକେ
ଦାସୀ
ଆଲୋ ରହ ବା, ପେଲି ପକଉଛୁ କାହିଁକି ବା?
ଏପଟେ ବିନ୍ଧା ହଉଛି ଜୋର
ବିନ୍ଧୁଛି।
ଏ ଟିକେ ଭଲ କି ହାତ ବନ୍ଧଉ ତାର।
ଆଲୋ ଧରତା ଧରତା ଧରତା,
ଦାସୀ, କଷ୍ଟ ଆଉ ସହିପାରୁନି ରେ ଦାସୀ।
ର
ଟିକେ ଦିହକୁ କାଠ କରିଦେଲ।
ମହାରାଜାକୁ କଣ ନହେଲେ ଟଲି ଫଲି ଗୋଟେ ଆଣିକି ମତେ କୁଆଡେ ନେଇ।
ଆଲୋ ଗୋଡଟାକୁ ସିଧା କରବା।
ଗୋଡ଼ଟା ସିଧା କରିଦେ, ସିଧା କରିଦେ।
ଦାସୀ,
ହଁ,
ହେଲେ ହେଇ
ପହିଲି ପ୍ରଥମ ଯେମିତି ହୁଏ ଆଉ।
କଷ୍ଟ ହଉଛି, ମୁଁ ସହିପାରୁନି ଦାସୀ।
ଆଲୋ
ଦାସୀ ମରିଯିବି ଲୋ, ମହାରାଜ ଖବର ଦେ।
ଆଲୋ ରହ ବାବା, ଚିପି ପକା ବା।
ଏ ର ର, ତାକୁ ଭଲ କି ଧ।
ରହ ରହ, ବାଗେଇକି ଧ, ବାଗେଇକି ଧ, ବାଗେଇ ସିଧା କର, ସିଧା କର।
ଦାସୀ, ମୋର କଣ ଅଣ୍ଟା ପିଠି ଖାଲି କଣ ହେଇଯାଉଛି
ରହ ରହ, ମୁଁ ଆଣ୍ଠୁ ଲଗାଏ, ରହ ରହିଥା।
ଗୋଟେ ଗୋଡ଼ ଲମ୍ବା ବା।
ଧରତା ଧର, ମାଡ଼ିବ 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 ମାଡ଼ିବ।
ର ର ର ର ର, ହଁ,
ହଁ, ବୋଲ।
ଦାସୀ ଲୋ, କଣ
କଣ
କୁନ୍ଥା କୁନ୍ଥା,
ହେଇଯାଉଛି ମୋ ପିଠି ଅଣ୍ଟା ଖାଲି ଖୁନ୍ଦୁଛି ଲୋ, ମହାରାଜ
ଏ ଟିକେ ଆଉଁସି ଦେ,
ଆଲୋ ମୁଁ ଘଷି ଦଉଛି, ରହ।
ଖବର ଦଉନ।
ଆଉଁସି ଦେ, ଆଉଁସି ଦେ, ଆଉଁସି ଦେ।
ଆଲୋ ଆଣ୍ଠୁରେ କଣ ଆଉସୁଛୁ, ହାତରେ ଆଉସୁନୁ।
ଏ ଟିକେ ଭଲ କି ଆଉଁସି ଦଉନା।
ଦାସୀ ମରିଯିବି, ମହାରାଜ ଖବର ଦେ ଟିକେ,
ର ର,
ଆଲୋ ମହାରାଜ କିଛି କରିପାରିବେ ନାହିଁ ଲୋ।
ମୋ ଧାଇ ଫାଇ ଟିକେ ଡାକିଦେ।
ନାଇଁ,
ମହାରାଜ କିଛି କରିପାରିବେନି।
ଆଲୋ ତୋର ହବାକୁ ଯାଉଛି ଲୋ, ମହାରାଜ କ'ଣ କରିବେ?
ଏ ହଁ ହଁ ହଁ,
ଦାସୀ ଭାରି କଷ୍ଟ ହଉଛି ଦାସୀ, ମୁଁ
ହଁ
ର
ସହିପାରୁନି ଦାସୀ।
ହଁ, ଆଲୋ ରହ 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 ରହ
ର ର ର ର, ଦେ କୁନ୍ଥା କୁନ୍ଥା,
ଦାସୀ ମରିଯିବି ଲୋ ଦାସୀ।
ରହ, ପକା ପକା ପକା, ଧ ଧ ଧ।
ହଁ,
ଆଲୋ ଦେ, ମୁଁ ଧରିଛି ଧରିଛି,
ଦାସୀ ମା କଷ୍ଟ ସହିପାରୁନି ଦାସୀ।
ର ର ର, ହଁ,
ଟିକେ କୁନ୍ଥା କୁନ୍ଥା କୁନ୍ଥା, କୁନ୍ଥେଇ ପକା, କୁନ୍ଥେଇ ପକା।
ଦାସୀ କି କଷ୍ଟ ହଉଥିଲେ ମୁଁ ମରିଯିବି ଲୋ ଦାସୀ।
କଣ ବସି ଦେଖୁଛ?
ପୂର୍ଣ୍ଣ 10 ମାସରେ, ଆଜି ସମ୍ପୂର୍ଣ୍ଣ 10 ମାସରେ ଜନ୍ମିଲା ସୁତା ଏବେ ଜନ।
ଦାସୀ ଲୋ, ମରିଗଲା ଦାସୀ, ଭାରି କଷ୍ଟ ହଉଛି ରେ ଦାସୀ। ଦାସୀ,
ର ର ର,
ଦାସୀ ଲୋ, ମୁଁ ମରିଯିବି ଦାସୀ, କଷ୍ଟ ସହିପାରୁନି ଲୋ ଦାସୀ। ଦାସୀ,
ଆଲୋ ରହ ବା, କାହିଁ ସେମିତି
ହେଲା କଣ?
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ,
ହଉଛୁ?
ହଁ,
ଦାସୀ ଲୋ,
କଥାଟି ହେଲା କଣ?
କଣ?
ମା ମାଲିଆଣୀଟି ଆସେ ରାଣୀକୁ ପୁଷ୍ପ ଶୃଙ୍ଗାର କରିବା ପାଇଁ।
ହଁ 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 ହଁ
ଏତିକି ବେଳେ ବଡ଼ ରାଣୀ କି ମାଲିଆଣୀ କହିଲା,
ହଁ
ରାଣୀମା, ଆଉ କଣ ତମେ ଏ ପୁଷ୍ପ ଶୃଙ୍ଗାର ହବ?
ହଁ, କାହିଁ କଣ କି?
ଦେଖୁଛ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାନମା।
ଦାସୀ, ଏଇ ଦାସୀ,
ହଁ ହଁ
ଲୋ କ'ଣ ଲୋ, ମୁଁ ଧରିଛି ଧରିଛି।
ଯଦି ପୁତ୍ର ସନ୍ତାନକୁ ଜନ୍ମ ଦିଏ,
ହଁ,
ସହିପାରୁନି ଦାସୀ,
ରାଜା କଣ ଆଉ ତୁମକୁ ଭଲ ପାଇବେ
ତାହେଲେ ମତେ ଭଲ ପାଇବେ ନାହିଁ?
ନା?
ତାହେଲେ ମୁଁ କରିବି କଣ?
କଣ କରିବାକୁ ପଡିବ ଜାଣିଛ?
କଣ
ଭାଗବତ ପ୍ରମାଣ କରିଛି।
କରିବି?
କଣ କହିଲେ?
ଆଉ ମୂଳୁ ମାରିଲେ ଜୀବ ସରି, ଆହା ମୂଳୁ ମାରିଲେ
ସରି
ଯିବ ସରି।
ଇଏ ଦେବଙ୍କ ସଙ୍ଗେ କିମ୍ବା କଳି।
ର,
ମୂଳରୁ ଯେବେ ଗର୍ଭକୁ ମାରି ଦିଆଯାଏ
ହଁ,
ଆଉ ସନ୍ତାନ ହବନି।
ଅନଉଥା, ହଁ,
ରାଜା ଆଉ ସାନ ରାଣୀ କି ଭଲ ପାଇବେ ନାହିଁ।
ପାଇବେ ନାହିଁ।
କୁମନ୍ତ୍ରଣା ବୁଦ୍ଧିଟି ବଡ଼ ରାଣୀଙ୍କ ମୁଣ୍ଡରେ ପଶିଲା।
ହଁ ହଁ,
ହଁ,
ଭଲ ହେଲା।
କହିଲା, ପ୍ରକୃତ ସତ କଥା ତ, ଯଦି ସାନ ରାଣୀ ପୁତ୍ରବତୀ ହେବ
ହଁ ହଁ, ମତେ ତ କେହି ପଚାରିବେ ନାହିଁ
ନା,
ରାଜା ତ ଆଉ ମତେ ଭଲ ପାଇବେନି।
ନା।
ଉଠେଇ ବସେଇଲା ସାନ ରାଣୀକି,
ହଁ ହଁ, ଦେ ଉଠୁ ଉଠୁ ଉଠୁ, ଉଠ ଉଠ ଉଠ,
କହିଲା, ମାଲିଆଣୀ ମା,
ମା ସହିପାରୁନି କଷ୍ଟ
ର
ଏ ମାଲିଆଣୀ ମା,
ଓଲୋ।
କେମିତି ସାନ ରାଣୀକି ଆମେ ବିନାଶ କରିବା?
ହଁ, ତାକୁ କେମିତି ମାରିଦେବା ଆଉ ଥବ ଯେ ସେ ଆମକୁ। ହଁ
ନା ଆଜି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛି ସାନ ରାଣୀ, ଏତିକି ବେଳେ ତୁ ଜଳ ସହିତ
ହଁ, ହେଉଛି। ହଁ ହଁ,
ମିଶାଇ ଗରଳ ତାକୁ ସେ ତ କରାଅ ଭୋଜନ ଏବେ
ତତୁ ଏବେ କଲା ଭୋଜନ।
ଜାଣିଥାଏ କାଳ କୁଟେ ଯିବ ତା ଜୀବନ ଏବେ ଯିବ।
ଯେ ବନ
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ସୁମିଷ୍ଟ ଜଳ ଆଜି ବଡ଼ ରାଣୀ ନେଇ ଆସିଲା।
କଥା। ହଁ। ଆଣିଲା, କ'ଣ କଲା?
ତା ଭିତରେ ଗରଳ ଭରି
ହଁ, ବିଷ।
ସାନ ରାଣୀ କି ଖାଇବା ପାଇଁ ଦବାକୁ ନେଇଗଲା।
ହଁ, ନେ ନେ।
ନେ ନେ,
ଗମ୍ଭୀର ଭିତରେ ରଖିଛି ଗରଳ।
ହଁ, ବିଷ।
ଟିକେ ପିଇ ଦେ, ପିଇ ଦେ, ନେ।
ପାଣି ଟୋପାଇ ନେ, ପିଇ ଦେ।
ନେ।
ହଁ।
ପଣ୍ଡିତ ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ।
ତାକୁ ବଳବନ୍ତ। ହଁ।
ନାରାୟଣଙ୍କର ବରଧ ସନ୍ତାନ, ଭଗବାନଙ୍କ କଲ୍ୟାଣରୁ ଯିଏ ଉତ୍ପତ୍ତି ହେଉଛି,
ହଁ। ହେଉଛି,
ହଁ ହଁ।
ତାକୁ ମାରିବା ପାଇଁ ଆଜି କେହି ନାହିଁ।
ଦାସୀ, ଭାରି କଷ୍ଟ ହଉଛି ଲୋ ଦାସୀ, ଦେହଟା ଖାଲି ଜଳି ପଡି ଯାଉଛି। ମୁଁ ଦାସୀ କଷ୍ଟ ସହିପାରୁନି ଦାସୀ।
ଏ ଅମୃତ ନେତ୍ର ଚାହିଁଲେ ପ୍ରଭୁ ନାରାୟଣ ରେ ଭଲା।
ଓଲୋ, ଧ ବା, ଓଲୋ ଧ ବା।
ମୋ ଦେହଟା କଣ ହେଇଯାଉଛି ଦାସୀ,
କିଛି ହବନି, କିଛି
ତକ୍ଷଣେ ଜନ୍ମ ହେଲା ରାଜାଙ୍କ ନନ୍ଦନ।
ମୋ ତଣ୍ଟି ମୁଣ୍ଡ ଶୁଖି ଯାଉଛି ଦାସୀ, କଣ ହେଇଯାଉଛି ଦାସୀ, ମୁଁ ମରିଯିବି ଦାସୀ। ମୋର ପେଟ କଣ ହେଇଯାଉଛି, ମୋ ଦେହ ମୁଣ୍ଡ ତଣ୍ଟି ଶୁଖି ଯାଉଛି, ମୋର କଣ ହେଇଯାଉଛି ଦାସୀ। ଦାସୀ, ମରିଗଲି ଦାସୀ, ମୋର କଣ ହେଇଯାଉଛି
ହଁ।
କିଛି ହବନି, କିଛି ହବନି, କିଛି ହବନି।
ଦାସୀ।
ଆହା, ଏହି କାଳେ ବଡ ରାଣୀ ଯେ କୂଟ ଆଚରିଲା ରେ ଭଲା।
ସରିଲା।
କାଠର କଣ୍ଢେଇ ଆଣି ସେ ତ ସାନ ରାଣୀ ଦେଲା।
ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ, ସାନ ରାଣୀ କି ଗରଳ ପିଇବା ପାଇଁ ଦେଲା ରାଣୀ।
କଥା ହେଇଛି। ହଁ, ବିଷ ପିଇଲା।
ନାରାୟଣ ଅମୃତ ନେତ୍ର ପକେଇଦେଲେ, ସେ ଗରଳ ଆଜି ଅମୃତରେ ପରିଣତ ହେଇଗଲା।
ହଁ ହଁ ହଁ। ହେଇଗଲା।
ଭାଗବତ ପ୍ରମାଣ କରିଛି, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ।
କଣ? ତାକୁ କେ କରି ପାଳେ। ହଁ।
ମାଲ ଇତି ଅବସର ହେଲା କଣ?
କଣ?
କଣ ହେଲା?
ଧୀରେ ଧୀରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲା ଆଜି ସାନ ରାଣୀ।
ହଁ।
ହଁ ହଁ।
10 ମାସ ତ ସମ୍ପୂର୍ଣ୍ଣ ହେଇଯାଇଛି।
ହଁ।
ବେଶ।
ଯେହେତୁ ରାଣୀ ନମଲା,
ହଁ ହଁ।
ହଁ ହଁ।
କୂଟ ଆଚରଣ କଲା ବଡ଼ ରାଣୀ।
ଆଚ୍ଛା।
ଆଚ୍ଛା।
କହିଲା, ପ୍ରକୃତରେ ଇଏ ଆଉ ମରିବନି,
ନା।
ମରିବ ନାହିଁ।
ଶତ୍ରୁ ମୋର ଯିବ ନାହିଁ।
ନା।
ନା।
ଦାସୀ,
ଯେତେବେଳେ ରାଣୀ ଆଜି ପୁତ୍ରକୁ ପ୍ରସବ କଲା,
ହଁ ହଁ।
କୂଟ କରି କାଠର କଣ୍ଢେଇଟି ଆଣି ଥୋଇଦେଲା ବଡ଼ ରାଣୀ।
ହଁ, ଏଇ ଗୋଟା ରହିଲା।
ମାଲୋ, ସେ ସନ୍ତାନକୁ ସେ କଲା କଣ?
କଣ କଲା?
ଅପହରଣ କରି ନେଇଗଲା।
ନେଇଗଲା ରାଣୀ।
ଗମ୍ଭୀରୀ ମଧ୍ୟରେ ନେଇ ଲୁଚାଇ ରଖିଲା ରେ ଭଲା।
ସେ ଭଲା ଲୁଚାଇ ରଖିଲା।
କାଠର କଣ୍ଢାଇ ସାନ ରାଣୀ କୋଳେ ଦେଲା। ଯାହା ଯେତେବେଳେ ଉଠି ବସିଲେ ସାନ ରାଣୀ,
ହଁ।
ହଁ ହଁ।
ଦେଖିବାକୁ ପାଇଲେ କୁଆଁରାବ ଦେଉଥିବା ସନ୍ତାନଟି ନାହିଁ।
ନାହିଁ।
ହେ ମୋର ପଣ୍ଡିତ ମଣ୍ଡଳୀ,
ମୋର ଯୋଉ ପୁଅଟି ଜନ୍ମ, ମୋର ଯୋଉ ସନ୍ତାନ ଜନ୍ମ ହେଇଥିଲା, ସେ ସନ୍ତାନ କାହିଁ?
ନା ନା।
ତାର କୁଆ କୁଆ ଶବ୍ଦ ବି ନାହିଁ। ମୋ ସନ୍ତାନ କୁଆଡେ ଗଲା?
ବଡ଼ ରାଣୀ କହିଲେ, ପଦ୍ମା,
ପଦ୍ମା, ପଦ୍ମା,
ଆରେ ତୁ ପରା ଏଇ କାଠ କଣ୍ଢେଇଟାକୁ ଜନ୍ମ ଦେଇଛୁ।
ଅପା, ଅପା,
ହଁ, ହେଇଠି ପରା ପଡ଼ି, ଆଣିଦେ।
ଚମକି ପଡ଼ିଲା ସାନ ରାଣୀ।
ନା।
ଅପା, ଅପା, ଆପଣ କଣ କହୁଛନ୍ତି ଅପା?
କଣ?
ମୁଁ ଏ କାଠ କଣ୍ଢେଇଟି ଜନ୍ମ ଦେଇଛି ଅପା।
ହଁ ହଁ, ଏ କାଠ କଣ୍ଢେଇ ଜନ୍ମ ଦେଇଛୁ।
ଇଲୋ ହଁ ବା, ତୁ ସେ କାଠ କଣ୍ଢେଇଟା ଜନ୍ମ ଦେଲୁ।
ନାଇଁ ଅପା, ମୋ ଗର୍ଭରେ ତ ଗୋଟେ ସନ୍ତାନ ଜନ୍ମ ହେବାର ଥିଲା, ହେଲେ କାଠ କଣ୍ଢେଇ କେମିତି ଜନ୍ମ ହେଲା ଅପା? ତମେ ମିଛ କହୁଛ ଅପା, ତମେ ମିଛ କହୁଛ।
ଆଲୋ ନାଇଁ, ମୁଁ ସତ କଥା କହୁଛି।
ଏ ଅପା,
କଣ?
ବଡ଼ ରାଣୀ କହିଲା, ପଦ୍ମା,
ନାରୀ କେ
ହଁ।
ଆରେ ତୁ ମୋର ସାନ ଭଉଣୀ ପରି,
ହେଲେ ପଦ୍ମା, ତୁ ମୋର ସାନ ଭଉଣୀ,
ହଁ।
ଅପା,
ମୁଁ କଣ ତ ମିଛ କଥା କେବେ କହିପାରିବି?
ମୁଁ କଣ? ହଁ,
ଅପା,
ତୁ ବା ନିଜେ କାଠ କଣ୍ଢେଇ ଜନ୍ମ ଦେଇଛୁ।
ଗୋଟେ ନାରୀ କେତେ କଷ୍ଟ କରିଥାଏ, କେତେ ସ୍ୱପ୍ନ ଦେଖିଥାଏ କୋଳରେ ଗୋଟେ ସନ୍ତାନ ପାଇଁ, ଗୋଟେ ଝିଅ ହଉ କିମ୍ବା ପୁଅ। ଅପା, ମୁଁ କଣ କେବେ କାଠ କଣ୍ଢେଇ ଜନ୍ମ କରିପାରିବି ଅପା?
ତାଗିଦ କଲା ବଡ଼ ରାଣୀ।
ହେ, ଧୀରେ ଶୁଣ।
କହିଲା, ପଦ୍ମା,
ପଦ୍ମା,
ଅପା,
ତୁ ହେଉଛୁ ଅଲକ୍ଷଣୀ।
ହଁ ହଁ ହଁ।
ପଦ୍ମା, ତୁ ହଉଛି ଅଲକ୍ଷଣୀ।
ନାଇଁ ଅପା, ଆପଣ ମତେ ସେମିତି କୁହନ୍ତୁନି ଅପା, ମୁଁ ଅଲକ୍ଷଣୀ ନୁହେଁ ଅପା। ମୁଁ ଜାଣିଛି ମୋ ଗର୍ଭରେ ଗୋଟେ ସନ୍ତାନ ବଢୁଥିଲା, ପୁଅ କି ଝିଅ ମୁଁ ଜାଣେନି, ହେଲେ ଜନ୍ମ ହେଲା ପରେ ସନ୍ତାନଟା କୁଆ କୁଆ ରାବିବା ପରେ କାଠ କଣ୍ଢେଇ କୁଆଡୁ ଆସିଲା ଅପା?
କୁଆଡ଼େ ଗଲା? ହଁ।
ମତେ ଟିକେ କୁହ ଅପା।
ପଦ୍ମା,
ଏ ଅପା, ମୁଁ ତମକୁ ବି ମାଠୁ ଅଧିକ ସ୍ନେହ କରିଛି ଅପା, ନିଜ ବଡ ଭଉଣୀଠୁ ବି ଅଧିକ ସ୍ନେହ କରିଛି। ମୁଁ ପରା ତୁମର ସାନର ଭଉଣୀ।
କଷାଘାତ କଲା ବଡ ରାଣୀ, କହିଲା, ପଦ୍ମା,
ଏ
ପଦ୍ମା,
ବାହାରି ଯା।
ତୁ ମତେ ଦୋଷୀ କରୁଛୁ?
ହଁ।
ପଦ୍ମା, ତୁ ମତେ ଦୋଷୀ କରୁଛୁ?
ଆରେ ତୋ ପ୍ରସବ ସମୟରେ ତ ମୁଁ ନିଜେ ତୋ ନିକଟରେ ଥିଲି ନା।
ନାଇଁ ଅପା।
ଥିଲି। ତୋ ପ୍ରସବରେ ମୁଁ ତୋ ପାଖରେ ଥିଲି।
ଅପା, ଯଦି ଆପଣ ମୋ ପ୍ରସବ ସମୟରେ ଥିଲେ, ତାର ମୋ ପିଲା କୁଆଡେ ଗଲା? କାଠ କଣ୍ଢେଇ କେଉଁଠି ଆସିଲା ଅପା?
ଆଲୋ, ସେ କାଠ କଣ୍ଢେଇ ତୁ ଜନ୍ମ କରିଛୁ।
ଆଉ ଏକାନୁ ସେ କାନ ପୁଣି ସେ ବାରତା ବ୍ୟାପିଲାରେ ଭଲା,
ନାଇଁ ଅପା।
ବାରତା ପିଲା।
ତିଳଧ୍ୱଜଙ୍କ କର୍ଣ୍ଣରେ ଏକଥା ପଡ଼ିଲା। ବସିଛନ୍ତି ଗୁଣନିଧି ମନ୍ତ୍ରୀ, ବସିଛନ୍ତି ପରିଷଦ ଗଣେ।
ଆଚ୍ଛା। ହଁ।
ଦୂତ ହାତ ଯୋଡ଼ି ପହଞ୍ଚିଗଲା।
ପହଞ୍ଚିଗଲା ଦୂତ।
କହିଲା, ମଣିମା,
ଶୁଣନ୍ତୁ।
ମୁଁ ଗୋଟିଏ ଅଶୁଭ ଖବର ଦେବାକୁ ଆସିଛି।
ଆଏ ଆସିଲାନି ମଣିମା, ଅଶୁଭ।
ମଣିମା, ମୁଁ ଗୋଟେ
ଦୂତ,
କ'ଣ ହେଇଛି?
ଅଶୁଭ ଖବର ପାଇଛି।
ଅଶୁଭ ଖବର?
ହଁ।
ହଁ, ସାନ ରାଣୀଙ୍କର ଗୋଟେ କାଠ କଣ୍ଢେଇ ଜନ୍ମ ହେଇଛି।
ଆରେ କଣ?
ହଁ।
ସାନ ରାଣୀଙ୍କର କାଠ କଣ୍ଢେଇ?
ହଁ।
ହଁ ହଁ,
ମିଛ କହୁଛୁ ତୁ।
ହଁ।
ନା, ଯାହା ମୁଁ ଶୁଣିଲି ସେୟା କହୁଛି।
ଆରେ ମନୁଷ୍ୟଙ୍କ ଭିତରେ କାଠ କଣ୍ଢେଇ ଜନ୍ମ କରନ୍ତି, ଏ କଥାଟା ସମ୍ପୂର୍ଣ୍ଣ ଅସତ୍ୟ।
କହୁଛି। କାଠର କୋଉଠୁ ଆସିବ? ହଁ।
ଏ ଗାଁ ଲୋକ ସବୁ ଟୁପଟାପ ଫୁସଫୁସ ହଉଛନ୍ତି, ମୁଁ ଶୁଣିକି ଆସିକି ଆପଣଙ୍କୁ କହୁଛି।
ହଁ। କହିଲି।
ଗାଁ ଲୋକମାନେ କହୁଛନ୍ତି ଏଡ଼େ
ହଁ
କାଠ କଣ୍ଢେଇ
ଅଲାଜୁକ କଥା ସେ ଜଗତରେ ନାହିଁ ରେ ଭଲା,
ସେ ଭଲା ଜଗତରେ ନାହିଁ।
ନାରୀ ହୋଇ ଜାତ କରେ ସେ କାଠର କଣ୍ଢେଇ।
ହଁ।
ଇଏ ଅଲୌକିକ କଥା।
ଆ ନାରୀ।
ଜଣେ ନାରୀ ସେ କାଠ କଣ୍ଢେଇ ଜନ୍ମ କରିବ, ଏ କଥା କଣ ସମ୍ଭବ?
ହଁ। ନା, ଅସମ୍ଭବ। ନା।
ଏ ଦୂତ,
ଆଜ୍ଞା।
ହଁ ହଁ
ଆଜି ପ୍ରସବ କକ୍ଷକୁ ଖବର ଦେ, ମୁଁ ଆଜି ସମ୍ପୂର୍ଣ୍ଣ କଥାକୁ ବୁଝିବି,
ଯା।
ହଁ ହଁ,
ତାପରେ ଯାହା ବିଚାର କରିବା କଥା ବିଚାର କରାଯିବ।
ହଁ।
ହଉ ହଜୁର, ମୁଁ ଆସୁଛି।
ହଁ।
ଏତିକି ବେଳରେ ବଡ଼ ରାଣୀ ପୁଣି ପାଖରେ ପ୍ରବେଶ ହେଲା। ଆଜି ଗୁପତ ଭାବରେ ରାଜାଙ୍କ କର୍ଣ୍ଣରେ ଗୁପତ ମନ୍ତ୍ର ଫୋଡ଼ିଲା। ରହ, ଏତିକି ବେଳେ ବଡ଼ ରାଣୀ ପହଞ୍ଚିଗଲା।
ଏଇ।
ହଁ ହଁ,
ଧନ୍ୟ।
ପଣ୍ଡିତ ମଣ୍ଡଳୀ ମୋର ରକ୍ଷା କରନ୍ତୁ।
ହଁ।
ବଡ଼ ରାଣୀ ଆଉ ରାଜାଙ୍କର କଥୋପକଥନ।
ହଁ।
ବାବୁରେ ମୁରଲୀ, ଆମର ତ ଚୈତି ଘୋଡା ନାଚ, ଚୈତାଳି ଘୋଡା ନାଚ, ଏ ବହି ତ କାଠ କଣ୍ଢେଇ ବହି, ଏ ବହିକି ଟିକେ ଏଠି ବିରାମ ଦବା, ଅଳ୍ପ ସମୟ ପାଇଁ ପଦେ ଅଧେ ଚୈତାଳି ଗାନ କରିବା, ତାପରେ ଗନ୍ତବ୍ୟରେ ଗତି କରିବା।
ଆଜ୍ଞା। ହଁ। ଆଜ୍ଞା। ହଁ, ଆଗକୁ ଅଛି। ହଁ, ପଦେ। ପଦେ ଚୈତାଳି, ହଁ। ଆସିବ। ହଁ, ପଦେ ଆସୁ।
ଢିଙ୍କି ଚାଳି ଘର ବତା କହ ଦିନେ ଚାହିଁ ବାଉଁଶର ବତା,
କହ ଦିନେ ଚାହିଁ ବାଉଁଶର ବତା,
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ପଛକୁ କଥାବାର୍ତ୍ତା।
ପଛରେ କଥାବାର୍ତ୍ତା। ଏ
ଇଏ ଶଗଡ଼ ଅଖରେ କାଳି କହ ଦିନେ କି ମାଛ ମାରିଲି ଫଳି,
ମାରିଲେ ଫଳି, କହ ଦିନେ ରାମ ବଧ କଲେ ବାଳେ।
ଆଉ ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର ଲାଗିବ ତ ଚୈତାଳି।
ହ୍ୟାଲୋ ରଙ୍ଗ,
ଓଲୋ ଗୋଟିଏ
କଣ ହେଲା?
ହ୍ୟାଲୋ ରଙ୍ଗ, ମୋ ପାଖକୁ ଆଇଲୁ।
ସମୟ ନାହିଁ।
ଆଲୋ, ତୋର ମୋର ଟିକେ ଏଇଠି ହବ।
କଣ ବା
ହଉ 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 ହଉ।
ଆଲୋ, ତୋର ମୋର ଟିକେ କଳି ହବ।
ତମର ଖାଲି ଗୋଟେ କଳି ଛଡା ଆଉ କିଛି ନାହିଁ।
ହଁ, ସେ କଳିଟା କରିବା। ଆଉ
କାହିଁକି ମୋ ସାଥିରେ କଳି କରିବ?
ହଁ।
କିଲୋ, ବାଘ ଗଲା ଗଳି ଗଳି, ଦେଖ ମୋ ଯୋଡ଼ା ବନ୍ଧୁ କର ଗୁଳି, ଆଉ ତୋହର ମୋର ହୋଇବ କଳି।
କର ଗୁଳି। ହଁ ହଁ, ଯା ଗୁଳି ଯା। ହୋଇବ କଳି।
କିଲୋ, ତୋହର ମୋର ହୋଇବ କଳି।
ହୋଇବ କଳି।
କେଳିବ କୋକିଳ ଲୋ, ଭାଇ ଥିବେ ମଧ୍ୟସ୍ଥଳୀ। କେଳିବ କୋକିଳ ଲୋ, ଭାଇ ଥିବେ ମଧ୍ୟସ୍ଥଳୀ।
ହଁ।
ତୋର ମୋର ଆଜି କଳି ହବ।
କଣ ପାଇଁ କଳି କରିବ?
ହଁ
ମୁଁ
କଣ ପାଇଁ?
ହଁ,
ତ ସେମିତି କିଛି ଭୁଲ କରିନି ଯେ ମୋ ସହିତ ଏଠି କଳି କରିବ।
ସେ କରିବ
ହଁ, ଆରେ ତୋର ମୋର 12 ବର୍ଷ ହେଲାଣି ହେଇନି।
କଣ ଭୁଲ କରିଛି? ତମ ଘରକୁ ଆସିଲା ଦିନଠୁ ମୁଁ କେବେ ତମକୁ ଖରାପରେ ଦିନେ ଗାଳି ଦେଇଛି?
ନା,
ନା
ତମଠୁ ତୁ କେବେ କହି?
ତାହେଲେ କ'ଣ ହବ?
ନା, ମୋର ତ ଆଜି ମନ ହେଇଛି ଟିକେ କଳି କରିବାକୁ।
ତାହେଲେ କଣ ପାଇଁ ମୋ ସହିତ କଳି କରିବ?
ଆଉ
କାହିଁକି?
ହଁ, ନା,
କଳି କରିବୁ ନାହିଁ?
ନା ତ।
ତାହେଲେ ମୋଠୁ ଶିଖିବୁ?
ହଁ ହଁ,
ଶିଖିବୁ?
ତମେ କେମିତା କଳି ଜାଣିଛ ଟିକେ ମତେ କୁହ, ମୁଁ ଶିଖିନି।
ଆଉ ଶିଖା ଶିଖା।
କିଲୋ ବାଘ ଗଲା ଗଳି ଗଳି, ଦେଖ ମୋ ଯୋଡ଼ା ବନ୍ଧୁକର ଗୋଳି। ଆଉ ତୋତେ ଯେବେ କଳି ଆସଇ ନାହିଁ, କିଲୋ ତୋତେ ଯେବେ କଳି ଆସଇ ନାହିଁ, I kilo ନବ ନାଗରି ଲୋ ଶୁଣୁ ଛତରି ଶାଳୀ, I kilo ନବ ନାଗରି ଲୋ ଶୁଣୁ ଛତରି ଶାଳୀ।
ହଁ, ନାହିଁ ଲୋ,
ଏଇ ଏଇ,
କହିଲା କଳି ଆସିବ ନାହିଁ।
ତଣ୍ଟିରେ ଏମିତି ଗୋଡ଼ ପକେଇଦେବି, ଜାଣିଛୁ ନା ମତେ?
ଏକ ସାମାନ୍ୟରେ କାଟି ପାରୁନୁ।
କଣ କହିଲ ମତେ?
ଦେଖିବା ତତେ କେମିତି କଳି ଆସେ ନାହିଁ।
ହାଇ,
ଅନେଇଲୁ, ମୁଁ ଯଦି ରାଗିବି
ହଁ ହଁ,
ହଁ, କିଛି
କ'ଣ କରିବି ଜାଣିଛୁ ଟି?
କ'ଣ କରିବୁ?
କରିପାରିବନି।
କିଛି କରିପାରିବି ନାହିଁ।
ଗରଜିଲା ମେଘ ବରସେ।
କିଲୋ ଖର ଖର ଗର ଗର ମୋ ଦେଖ ମୋ ଡେଇଁଗଲା ହନୁ ବୀର, ମୋତେ କାହିଁ ପାଇଁ ସାପ ଖାଇଗଲ?
ବୀର ଖାଇଗଲ।
କିଲୋ ମୋତେ କାହିଁ ପାଇଁ ସାପ ଖାଇଗଲ?
ହଁ,
କେଳିବ କୋକିଳ ଲୋ ଯାଉଅଛି ବାଣପୁର, କେଳିବ କୋକିଳ ଲୋ ଯାଉଅଛି ବାଣପୁର।
ଯାଉ।
ଭାଣପୁର ଯିବ ଯେ ମୋ କଥା ଟିକେ ଶୁଣିକି ଧ୍ୟାନ କର୍ଣ୍ଣ ମନ ସବୁ ଦେଇକିରି ଯିବ।
ହଁ, ମୋର ଆଉ ଶୁଣିବାର ନାହିଁ, ମୁଁ ଚାଲିଲି ବାଣପୁର।
ହଁ,
ଏଠି ଧନ,
ହଁ,
ବୋଲ।
ଏଠିକି ଆସୁନ, ସିଆଡ଼େ କାଇଁ ପଳଉଛ?
ମୁଁ ପଳେଇବି,
ଘର ଛାଡ଼ିକି ପଳେଇବ?
ହଁ
ମୁଁ ବାଣପୁର ପଳେଇବି।
କଣ କହିଲ? ଆରେ ଆଖୁ ବାଡ଼ି ଖସ ଖସ କହ ଦିନେ, ଆଖୁ ବାଡ଼ି ଖସ ଖସ।
ବାଣପୁର।
ଆରେ ଧନ, ତମେ ଯଦି ଭାଣପୁରେ ଯିବ,
ଆଚ୍ଛା,
ହଁ,
ଆରେ ନବନାଗରରେ ଛୁଆ ଏ ଖାଇବେ କିସ? ହଇରେ ମୋ ନବନାଗରରେ ଛୁଆ ଏ ଖାଇବେ କିସ?
ଏ ଖାଇବେ କିସ?
ର ର,
ଆଲୋ କଣ କହିଲୁ ମତେ?
ମାରିଦବ।
ଭଲ ବ୍ରେକ୍ ମାରିଛ।
ତମେ ଯଦି ଭାଣପୁର ଯିବ,
ହଁ
ହଁ,
ଯୋଉ ଚାରି ଛଅଟା ଛୁଆ ଏମିତି ମୋ କୋଳରେ ଝୁଲେଇ ଦେଇଛ, କଣ ଖାଇବାକୁ
ହଁ ହଁ, କେଇଟା ଛୁଆ?
ଚାରି ଛଅଟା
ସେ ନା ଗୋଟେ ନେଫେଡ଼ା ଆଣିଦେବି।
ଆଉ ନାହିଁ?
ଆଉ ନାହିଁ ହେଲେ ଆଉ ସବୁ କୁଆଡ଼େ ଗଲେ?
ହଁ, ଆଉ ବୋପା ଘରକୁ ପଠେଇ ଦେଇଛି ବୁଲିବାକୁ।
ତୋର ବା 18ଟା ଛୁଆ,
ହଉ, କ'ଣ ଖାଇବେ କହ।
1.5 ଡର୍ଜନ।
ହଁ
ହଁ,
କଣ ଖାଇବେ ଜାଣିନୁ?
ହଁ,
ଲୋ ଝାଇଁ ପତ୍ର ଝାଇଁ ଦେଖ ମୋ କାଣ୍ଡ ଦେଲି ଘର ଯାଇ।
ଆଚ୍ଛା ସତ୍ୟ,
ସାଇଁ
ପିଲା ଛୁଆ କଥା ତୁ ଯେବେ କହିଲୁ, କିଲୋ ପିଲା ଛୁଆ କଥା ତୁ ଯେବେ କହିଲୁ, କିଲୋ ନବ ନାଗରି ଲୋ ବାଇରେ ଧାନ ମରଇ,
କହିଲୁ କହିଲୁ ନବ
ବାଇରେ ଧାନ ମରଇ।
ଏ,
ତୋର କଣ ଅଭାବ ଅଛି? ନା ନା, ମୋର
ଅଲା ଯୋଗୁ ମୁହଁକୁ ଲଜ୍ଜା ଅଛି।
ହଁ, ବାରିରେ ଧାନ ମରି
ବାଇରେ ଧାନ ମରେଇ କହିଲା, ଶୁଣ ଟିକେ ତା ଗୁଣ।
ଆଚ୍ଛା ଶକ୍ତି ବାବୁ,
ଆଜ୍ଞା।
ର।
ତମେ ଚାଷୀ ଘର ପୁଅ ବୋଧେ?
ହଁ
ଆଉ
ଆଚ୍ଛା, ତମର ଜମି କେତେ କହିଲ?
ମୋର ଜମି ଅଛି 1.5 ଗୁଣ୍ଠୁ।
ଆହା, ଦେଖ
ଜମି 1.5 ଗୁଣ୍ଠୁ।
ହଁ,
ହଁ,
ଦେଢ଼ ଗୁଣ୍ଠ ତା ବାଇରେ ଧାନ ମରା ହଉଛି,
ଆଉ ତାହେଲେ ପ୍ରବଳ ଚାଷ
ଧାନ ମରା ହଉଛି।
ଘରେ ଜାଗା ହୁଏ ନାହିଁ।
ହଉଥିବ।
ହଁ,
ଧାନ ବଳଦ କେଇଟା?
ଚାଷ କରୁଛନ୍ତି 2 ହଳ ବଳଦ,
ହଁ
ଆମଦାନୀ ଘର ଛୁଆ ତ।
ଯୋଡ଼ାଏ ହାତୀ,
ଜଣା ପଡୁଛି ଆଉ
ହେ, ହଁ
ଟ୍ରାକ୍ଟର 2ଟା ଅଛି।
ହଁ, ଆଚ୍ଛା, କେତେ ଧାନ ହୁଏ?
ଆଉ ଠେଲା ଠେଲା ଘରେ ଯାହା ରହେ ରହେ, ଆଉ କଦଳୀ ବଣରେ ମୁଁ ରଖିଦିଏ।
ହଁ, ଧାନ ସବୁ
ଆରେ ସେଗୁଡ଼ାକ ଧାନ ନା କଣ୍ଠା?
ମୂଷା ନେଇଯିବ ଘରେ ରହିଲେ, କଦଳୀ ବଣରେ ରହିଲେ
କଣ୍ଠା ଅଗାଡ଼ି ଅଗାଡ଼ି
କଣ୍ଠା
ହଁ,
ସୁରକ୍ଷିତ ରହିବ। ଆଉ
ସେଠି ଧାନ ଟିକେ
ବୋଲ।
ହଁ କହୁଛୁ କାହିଁକି?
ଟିକେ ଆସିଲା।
ହଁ
ଆରେ ଡେଇଁଗଲା ହରୁ ବୀର, କହ ଦିନେ ପର୍ବତ ଉପରେ ଗିର।
ହଁ,
ଆରେ ତୁ ଯେବେ ଗଲୁ ଧାନ ମରେଇ କଥା,
ହଁ,
ଆଚ୍ଛା,
ଆରେ ତୁ ଯେବେ କହିଲୁ ଧାନ ମରେଇ କଥା,
ଏ
ର,
ଆରେ ନବ ନାଗରରେ।
ପୁଅ, ଆରେ ଟିକେ ରହିଯା, ସମୟ ତ ଅତିବାହିତ ହେଇଯାଉଛି,
ହଁ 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 ହଁ
ହଁ ହଁ,
ସମୟ ଇଶାରା ଦେଲାଣି ନାଇଁ?
ହଁ ହଁ,
ହଉ, ଶୁଣିବେ ଗୁଣିକ ଜନଟି,
ବୋଲେ ହୁଟି
ଦେଇ କରି ମନ କର୍ଣ୍ଣଟି, ଆଜି ଯାହା ଯାହା ନ୍ୟାୟ ମାନଟି,
ବୋଲେ ହୁଟି ବୋଲେ ହୁଟି
ଆରେ ହେବ ତାନ ମାନଟି।
ଆରେ
ଥାଉ। ହଁ,
ଦୁ ଯାଇ ରାଜାଙ୍କ ନିକଟରେ ପହଞ୍ଚିଗଲା।
ହଁ।
କହିଲା, ମହାରାଜ,
ହଁ।
ମହାରାଜ, ଆଜି ସାନ ରାଣୀଙ୍କର ଗୋଟେ କାଠ କଣ୍ଢେଇ ଜନ୍ମ କରିଛନ୍ତି।
ଦୂତ।
ଆଜ୍ଞା।
ହଁ ମହାରାଜ।
ଏ କଥା କଣ ସତ୍ୟ?
ସତ୍ୟ।
ତେବେ ଡାକ ସେ ସାନ ରାଣୀକୁ।
ହଁ।
ଡାକୁଛି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ।
ଏତିକି ବେଳେ ବଡ ରାଣୀ ଯାଇ ପହଞ୍ଚିଗଲା
ଆସ, ରାଜା ଡାକୁଛନ୍ତି।
ରାଜା ମତେ ଡାକିଛନ୍ତି, କାହିଁକି
ରାଜାଙ୍କ ନିକଟରେ।
ନିକଟରେ।
ଡାକିଛନ୍ତି?
ର।
ଆପଣ କାଠ କଣ୍ଢେଇ ଜନ୍ମ କରିଛନ୍ତି, ତେଣୁକରି
ହଁ।
ସେଥିପାଇଁ ରାଜା ମତେ ଡାକିଛନ୍ତି।
ରାଜା ଡାକିଛନ୍ତି।
ହଁ।
ଇଏ ମନ୍ତ୍ରଣା କରିଲା ଗୁପ୍ତେ ସଭ୍ୟ ରାଣୀ ଜାଣ ଏବେ। ଅଲକ୍ଷଣୀ ବୋଲି ସାନ ହୋଇଲା ପ୍ରମାଣ ବେ ହୋଇଲା।
ଏ ହଁ।
ରହ, ନିକଟରେ ପହଞ୍ଚିଗଲା ବଡ଼ ରାଣୀ।
ହଁ।
କହିଲା, ମହାରାଜ, ଆପଣ ତ ଏ ରାଜ୍ୟର ମଉଡ଼ମଣି,
ହଁ।
ମଣି।
ହଁ।
ଆପଣ ତ ଜ୍ଞାନୀ ମାନୀ ଧନୀ ପଣ୍ଡିତ ବିବେକୀ ମହତ୍ତ ପୁରୁଷ,
ଆଚ୍ଛା। ହଁ।
ବେଶ।
କିନ୍ତୁ ଗୋଟିଏ କଥା,
କଥା କ'ଣ?
କ'ଣ?
ସାନରାଣୀକୁ ଅତି ସ୍ନେହ କରୁଥିଲେ ନା?
ହଁ।
ହଁ ହଁ।
ସାନରାଣୀ ନିକଟରେ ଆପଣଙ୍କର ଅତି ମମତା ନା?
ଆଚ୍ଛା।
ହଁ।
ଆଜି ମୁଁ ତାକୁ ଦେଖିଲି,
ହଁ।
ସେ ହେଉଛି ପ୍ରକୃତର ଅଲକ୍ଷଣୀ।
ଆଚ୍ଛା।
ଅଲକ୍ଷଣୀ।
ଯଦି ଅଲକ୍ଷଣୀ ନ ହୋଇଥାନ୍ତା,
ହଁ।
ହଁ।
ଯେବେ ନିଲକ୍ଷଣୀ ନ ହୋଇଥାନ୍ତା, ତେବେ ସେ କ'ଣ କାଠ କଣ୍ଢେଇ ଜନ୍ମ କରିଥାନ୍ତା?
ଆଚ୍ଛା, ଜନ୍ମ କରିଥାନ୍ତା।
ସତରେ କ'ଣ କାଠ କଣ୍ଢେଇ
ଶାମୁକ ନିକଟରେ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଯଦି ରାଣୀ ଏ ରାଜ୍ୟରେ ରହିବ ତାହେଲେ ରାଜ୍ୟର ନିଶ୍ଚୟ ମଙ୍ଗଳ ହେବ।
କରୁଛି?
ଆଉ ଚମକିଲେ ତିଳ ଧ୍ୱଜ ଖଡ଼ଗ ଝମକାଇ,
ଭଲା ଖଡ଼ଗ।
ରାଜ୍ୟ ନାଶ ପୂର୍ବରୁ ରାଣୀ ବଧ କରିବହି, ଆହା ବଧ।
ଭଲା କରେ
ପାତ୍ରମନ୍ତ୍ରୀ ମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି,
ଆଚ୍ଛା।
ହଁ ହଁ।
ପ୍ରଜାମାନଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି।
ନା।
ନା ନା।
ରାଜା ତିଳଧ୍ୱଜ ଧାଇଁଗଲେ, କହିଲେ, ପ୍ରକୃତରେ ବଡ଼ ରାଣୀ ହେଉଛି ଅଲକ୍ଷଣୀ,
ହଁ। ହଁ।
ଅଲକ୍ଷଣୀ।
ଇଏ ପ୍ରକୃତରେ ସାନ ରାଣୀ ହେଉଛି ଅଲକ୍ଷଣୀ।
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 ଆଜି ମୁଁ ତାକୁ ବଧ କରିବି। କାହିଁକି ଗୃହ ଠାରୁ, ଗୃହ ଜନମାନଙ୍କ ଠାରୁ
ହଁ। ଠାରୁ।
ହଁ ହଁ।
ପ୍ରଜା ହେଉଛନ୍ତି ମୋର ସର୍ବସ୍ୱ,
ବେଶ।
ସର୍ବସ୍ୱ। ହଁ।
ପ୍ରଜା ହେଉଛନ୍ତି ମୋର ସନ୍ତାନ, ପ୍ରଜା ହେଉଛନ୍ତି ମୋର ସବୁକିଛି।
ହଁ।
ଆଜି ମୋ ଯୋଗୁଁ ଆଉ ମୋ ରାଣୀ ଯୋଗୁଁ
ହଁ।
ହଁ।
ଯଦି ପ୍ରଜାମାନଙ୍କର କିଛି କ୍ଷତି ହୁଏ, ତାହେଲେ ମୁଁ କଦାପି ସେ ରାଣୀକି ଛାଡ଼ିବି ନାହିଁ।
ହଁ।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଗୁଣୀ ବିବେକୀ ସମୂହ।
କଥା ହେଲା କ'ଣ? ଆଚ୍ଛା।
ଇତ୍ୟବସରେ ହେଲା କ'ଣ?
କ'ଣ?
ଉଠି ଠିଆ ହେଲେ ମନ୍ତ୍ରୀ, କହିଲେ, ମହାରାଜ,
ବାଛା। ମହାରାଜ।
ମହାରାଜ,
ଏ କଥା ଅସମ୍ଭବ, କଦାପି ସମ୍ଭବ ନୁହେଁ।
ହଁ, ନା ହେଇପାରିବନି। ନା।
ମନୁଷ୍ୟ ହୋଇ କାଠ କଣ୍ଢେଇ ଜନ୍ମ କରିବ,
ନା।
କେବେ ହେଲେ ସେ ଜନ୍ମ କରିବ?
ଏ କଥାଟା ହେଉଛି ଅମୂଳକ, ଏ କଥାଟା ହେଉଛି ଅସମ୍ଭବ।
ହଁ। ଅସମ୍ଭବ।
ତେଣୁ ମୁଁ ନିବେଦନ କରୁଛି ମହାରାଜ, ଗୋଟିଏ କଥା।
ହଁ।
କ'ଣ?
ଏଡ଼େ ଅଲୌକିକ କଥା ଜଗତରେ ନାହିଁ ରେ ଭଲା,
ଜଗତରେ ନାହିଁ।
ନର ହୋଇ ଜାତ କରେ ସେ ତ କାଠର କଣ୍ଢେଇ।
କୁହ କଂସ କୁଟକେ କରିଛି ରେ ଭଲା।
କୁଟକେ କରିଛି।
ରାଣୀ ଶୋଭା ସୁଖ ଶିରୀ ସହି ନ ପାରୁଛି। ମହାମନ୍ତ୍ରୀ କହିଲେ, ରାଜା, ଏ କଥାଟା ହେଉଛି ଅସମ୍ଭବ।
ଅସମ୍ଭବ, ଅସମ୍ଭବ।
ଅସମ୍ଭବକୁ ସମ୍ଭବ କରିବା ଆହୁରି ଅସମ୍ଭବ।
ଆହୁରି ଅସମ୍ଭବ।
ମୁଁ ଏତେ ପୁରାଣ ପଢିଛି, ଏତେ ପୋଥି ପଢିଛି, କୌଣସି ପୁରାଣରେ ପ୍ରମାଣ ନାହିଁ ଯେ ନର ହୋଇ କାଠ କଣ୍ଢେଇଟିଏ ଜନ୍ମ କରିଛି।
ପଢିଛି, ନା ଜନ୍ମ କରିବ।
ମୁଁ ଜାଣିବାକୁ ପାଉଛି ଗୋଟେ ଅସମ୍ଭବ କଥା।
କଣ?
ସାନ ରାଣୀର ଶୋଭାଶ୍ରୀକି ସୁଖକୁ କେହି ସହି ନ ପାରି ଏଭଳି କୂଟ କରିଛି। ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
କଥା ହେଲା କଣ?
ମନ୍ତ୍ରୀ କହିଲେ, ମହାରାଜ, ମୁଁ ଗୋଟିଏ ନିବେଦନ କରିବି।
ଆଜ୍ଞା,
କଣ?
କଣ ସେ ନିବେଦନ ଜାଣିଛ?
କଣ ସେ ନିବେଦନ?
ଆପଣ ଯେବେ ନାରୀଙ୍କୁ ବଦ୍ଧ କରିବେ, ଭାଗବତ ପ୍ରମାଣ କରିଛି।
କଣ ପ୍ରମାଣ କରିଛି?
ପାପ ଲାଗିବ।
ବଡ ମନୁଷ୍ୟମାନେ ପ୍ରମାଣ କରିଦେଇଛନ୍ତି।
ହଁ, ପାପ ଲାଗିବ।
ନାରୀ ଗର୍ଭିଣୀ ଶିଶୁ ବଧ ହୋ,
ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ,
ପାପଙ୍କ ମଧ୍ୟେ ପରମାଦ ହୋ,
ସାଧୁ ଜନେ।
ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ।
ଭଲ,
ପ୍ରମାଦ ପାପ, ପାପ, ମହାପାପ।
ହଁ।
ମହାପାପ।
ହେ ରାଜା, ଏ ତିନି କର୍ମ ଯେ କରଇ ହୋ,
ହଁ। ସାଧୁ ଜନେ, ସାଧୁ ଜନେ, ସାଧୁ ଜନେ,
ଆୟୁଷ ଥାଉ ସେ ମରଇ ହୋ,
ସାଧୁ ଜନେ।
ଯେ ନାରୀଙ୍କୁ ବଧ କରେ, ଯେ ଗର୍ଭିଣୀଙ୍କୁ ବଧ କରେ, ଯେ ଶିଶୁମାନଙ୍କୁ ବଧ କରେ,
ବଢିଆ, ଭଲ,
ବେଶ,
ତାଠାରୁ ପାପୀ ଏ ବ୍ରହ୍ମାଣ୍ଡରେ କେହି ନାହିଁ।
କେହି ନାହିଁ, କେହି ନାହିଁ।
ସେ ଆୟୁଷ ଥାଉଁ ଥାଉଁ ପ୍ରାଣ ବିସର୍ଜନ କରେ ରେ ବାବୁ। ସେତିକି ନୁହେଁ, ନିବେଦନ କଲେ ମନ୍ତ୍ରୀ।
ଆଉ କଣ?
କଣ କହିଲେ?
କହିଲେ, ମହାରାଜ, ଆଉ ସାନ ରାଣୀ ନେଇ ସେ ତ ବନ୍ଦୀରେ ରଖା, କରିବା ତାର ବିଚାର ଭଲାରେ।
ହଁ। କରିବା ତାର ବିଚାର।
ଆଜି ଦୋଷୀ ହୋଇଲେ ସେ ବଧ କରାଇବ, ଏ ଅଟେ ମୋର ବିଚାର। ହାତ ଯୋଡ଼ିଦେଲେ ମନ୍ତ୍ରୀ।
ହଁ ହଁ।
କହିଲେ, ହେ ମହାରାଜ, ନାରୀ ଅବଳା,
କଣ କରିବା?
ହଁ,
ନାରୀ ଦୁର୍ବଳା, ସହଜେ ସେ ତୁମର ଧର୍ମପତ୍ନୀ।
ଦୁର୍ବଳା,
ହଁ,
ଧର୍ମକୁ ସାକ୍ଷୀ ରଖି ଆଜି 7 ଜନ୍ମ ପାଇଁ ତୁମେ ତାକୁ କଥା ଦେଇଥିଲ।
ବେଶ,
କଥା ଦେଇଛ।
କିନ୍ତୁ ଗୋଟିଏ କଥା।
କଣ?
ସେ ସାନରାଣୀକୁ ବନ୍ଦୀ କରାଯାଉ।
ବନ୍ଦୀ କରାଯାଉ ତାକୁ।
ତାକୁ ବନ୍ଦୀ କରିଦିଅ।
ସାନରାଣୀକୁ ବନ୍ଦୀରେ ରଖାଯାଉ।
ରଖାଯାଉ।
ଆଜି ପଣ୍ଡିତ ଜନମାନଙ୍କୁ ଡାକିବା, ଏ କଥାଟାକୁ ବିଚାର କରିବା।
ହଁ ହଁ, କରିବା।
ବେଶ।
ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ତାହେଲେ ରାଣୀକି ନିଶ୍ଚୟ ମୃତ୍ୟୁଦଣ୍ଡ ଦିଆଯିବ।
ହଁ,
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ହେଲା।
ମନ୍ତ୍ରୀଙ୍କର ପରାମର୍ଶକୁ ଗ୍ରହଣ କରି ରାଜା ଆଜି ସାନ ରାଣୀକୁ ବନ୍ଦୀ ଘରରେ ରଖେଇଦେଲେ।
ରଖିଲେ।
ନିର୍ଜନ କୋଠରୀରେ ବନ୍ଦୀ ହୋଇ ରହିଲେ ରାଣୀ।
ରହିଲେ ରାଣୀ।
ଦିନକୁ ଦିନ ବିତିଗଲା। ଆପରେ କଣ ହେଲା?
ଧରିଛି କାଠ କଣ୍ଢେଇ।
ଆଗକୁ ଦେଖିବ।
ହଁ।
ଚୈତାଳି ଘୋଡା ନାଚ।
ଆଜ୍ଞା।
ପଦେ ଅଧେ ଚୈତାଳି ଗାଇବା।
ହଁ, ତାପରେ ଆଜ୍ଞା।
ତାପରେ ଗନ୍ତବ୍ୟରେ ଗତି କରିବା। ନାଇଁ ଆଉ ଢିଙ୍କି ଚାଳି ଘର ବତା କହ ଦିନେ ଚାହିଁ ବାଉଁଶର ଏଇ।
ଆସିବ ପଦ। ବତା।
ଠାର ଥାକ ଏଇଠି ରଖିବା ଭାଇ ମୋର ପଛକୁ କଥାବାର୍ତ୍ତା। ଶଗଡ଼ ଅଖରେ କାଳି କହ ଦିନେ ରାମ ବଧ କଲେ ଆଉ ଥରେ।
ବଧ କଲେ ଭାଇ ମାଇଲ ଫଳେ।
ଏଇଠାର ଥାକ ଏଇଠି ଥାଉରେ ଭାଇ ମୋର ଲାଗିବଟି ଚୈତାଳି।
ହଁ।
ବଉଳ।
ଓଲୋ।
ଚାରିପଦ ଚୈତାଳି।
ଚୈତାଳି।
ତାପରେ ଏଇଠୁ ଗନ୍ତବ୍ୟରେ ଗତି କରିବା।
ଏଇଠୁ ଆରମ୍ଭ।
ଆଲୋ ଝୁମୁରି।
ଓଲୋ।
କଣ ହେଲା?
ତମ ସ୍ତ୍ରୀ ଲୋକ ଗୁଡାକ ଏତେ ଖରାପ
ହଁ।
କଣ କଣ?
କୁହା ନଯାଏ।
କଣ?
ର ର ର।
ତମ ସ୍ତ୍ରୀ ଲୋକ ଗୁଡାକ
ବେଶୀ ନୁହଁ।
କାଇଁ, ଆମ ସ୍ତ୍ରୀ ଲୋକ କଣ ଖରାପ ହେଲେ?
ପୁରା ଖରାପ।
କଣ ଖରାପ କହୁନ?
କଣ କହିବି?
ହଁ।
ହଁ।
କହୁଅଛି ଗୁଣ ଲୋ ମନ ଦେଇ ଶୁଣ, କହୁଅଛି ଗୁଣ ଲୋ ମନ ଦେଇ ଶୁଣ, ନାରୀ ଜାତି ଜଗତରେ ଛୋଟ ତ ଜାଣ ଲୋ, ମୌନେ ଥାନ୍ତି ଆଲୋ ମୌନେ ଥାନ୍ତି, ଗୁପୁତେ ଗୁପୁତେ ସେ ତ ପ୍ରେମ ଯେ କରନ୍ତି ଲୋ, ମୌନେ ଥାନ୍ତି।
ହେଇ।
ଏ ନାରୀ ଜାତି ରାଗ ଗୁପୁତେ ଗୁପୁତେ ପ୍ରେମ କରନ୍ତି।
ହଁ।
ଆହା, ମୋ ଧନ ଲୋ, ଟିକେ ଆଡ଼େ
ବଢିଆ କଥା।
ଆଉ ପୁଅ ପିଲା ଦିଏ କରନ୍ତି ନାହିଁ।
ଆସ।
ନା।
ତମେ ତମର ସରଗର ଶଶୀ ଏକୋଇ ବିଶୁନ ବିଶି କେଶୁନ ସ୍ୱାମୀ।
ନା, ଆମର କଣ ଅଛି କହିଲି ଦେଖିବା।
ମାନେ ନାରୀ ମାନେ ଖରାପି, ପୁରୁଷ ଭଲ।
ପୁରା ଖରାପ, ପୁରୁଷର ପୁରା ସଫା।
ଆରେ ତୁମ ପୁରୁଷ ଛତରାରେ ବୁଲ ରାତି ସାରା, ତୁମ ପୁରୁଷ ଛତରାରେ ବୁଲ ରାତି ସାରା, ଏଠି ସେଠି ଶୁଅ ତୁମେ କୁକୁର ପରି, ଆରେ ପାଉଁଶ ପାରି ରେ ପାଉଁଶ ପାରି, ଏଠି ସେଠି ଶୁଅ ତୁମେ କୁକୁର ପରି ରେ ପାଉଁଶ ପାରି। ତମ ବୋଉ
ହଁ,
ହଁ।
ଦିନେ ହାଟରେ ପାନପତ୍ର ନ ବିକିଲେ ନା ତମେ ଏଇଠିକି ଆଉ ଏଠିକି ଦାନା ଯାଏନି।
ହଁ,
ଯାଏ ନାହିଁ।
ମୋ ମା ପାନ ବିକୁଛି?
ହେଲା ତ?
ଆଉ
ହଁ, ମୁଁ ନିଜ ଆଖିରେ ଦେଖିଛି ତମ ଘରକୁ ଆସିଲା ଦିନଠୁ।
ତୁ ସତ କଥା କହୁଛୁ? ଶୁଣେ ସର୍ବେ ଭଲାରେ ୟାର ବୋଉ ଥିଲା, ଶୁଣେ ସର୍ବେ ଭଲାରେ ୟାର ବୋଉ ଥିଲା, ଗାଈ ଦୁଇବ ବଲିଣ ଠେକି ନେଇଥିଲା, ସେଟା ଏଡ଼କି ଓଲା, ସେଟା ଏଡ଼କି ଓଲା, ଗାଈ ଦୁଇବ ବଲିଣ।
ଚୁପ୍ କର, ଚୁପ୍ କର, ଆଉ ବଜେଇବା ନା ତଣ୍ଟି ଦେବିକିରି ଖାଇଯିବି ଜାଣିଥାଉ
ର।
କାଇଁ ବନ୍ଦ କଲୁ?
ତମେ।
ଭଲ କହୁଛି।
ମାନେ ମୋ ବୋଉ ଗାଈ ଦୁହିଁବା ବୋଲି ଛେଳି କିଣି ଯାଇଥିଲା,
ଆଉ ହଁ।
ଠେକି ନେଇକି ଯାଇଥିଲା, ସେ କଣ ଗାଈ ଦୁଇଛି?
ଠେକି ନେଇକି ଯାଇଥିଲା।
ଆଉ
ମୋ ବୋଉକୁ ଅନ୍ଧାର କଣା ବୋଲି ଠେକି ନେଇକି ଯାଇଥିଲା।
ଠେକି ନେଇକି ବଳଦ ପାଖରେ ଥୋଇଲା।
ହଁ,
ହଁ,
ଯେତେବେଳେ ଦୁଇବା ଆରମ୍ଭ କରିଛି, ବଳଦ ମାଇଲା ନାତେ।
ସେ ଆଇଲା।
ମୋ ବୋଉକୁ ଦେଖାଯାଏନି ଭଲସେ, ଅନ୍ଧାରେ ଗୁହାଳେ ପଶିଥିଲା, ଭାବିଥିଲା ଗାଈ ବୋଲି ସେ କ୍ଷୀର ଦେବେକ ନେଇକିରି ବଳଦ ପାଖରେ ହାବୁଡ଼ିଥିଲା।
ହଁ, ଥାଉ। ହଁ,
ସତରେ?
ବଢିଆ କଥା। ଆଉ
ହେଲେ ତମେ ନା
ବାବୁରେ
ହଁ
ସବୁବେଳେ ଛୋଟ, ଆମେ ନାରୀ ସବୁବେଳେ ବଡ଼।
ବଡ଼।
ହଁ, ତମେ ବଡ଼ ଜଣା ପଡୁଛି
ହେଲା
ହଁ ହଁ।
ଶକ୍ତି ବାବୁ।
ଆଜ୍ଞା।
ର।
କାଠ କଣ୍ଢେଇ ବିଷୟବସ୍ତୁ।
ହଁ
ସାନରାଣୀ ରହିଛନ୍ତି ବନ୍ଦୀରେ,
ହଁ ହଁ,
ଖୁସିରେ ଅଛି।
ଖୁସିରେ ଅଛି ବଡ଼ ରାଣୀ।
ବଡ଼ ରାଣୀ ଖୁସିରେ
ଏଣେ କଲା କଣ?
କଣ?
କଣ
ଶିଶୁ ସନ୍ତାନଟିକୁ ଲୁଚେଇ ରଖିଥିଲା ବଡ଼ ରାଣୀ।
ରଖିଛି। ବଡ଼ ରାଣୀ
କହିଲା, ଇଏ ରହିଲା କାଳ,
ହଁ,
କାଳ କାଳ
ଇଏ ଶିଶୁ ସନ୍ତାନକୁ ମୁଁ କେମିତି ବଦ୍ଧ କରିବି?
ବଧ କରିବି କେହି ଜାଣିବେନି।
କେମିତି ବଧ କରିବି?
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କର, ଗୁପତ ଭାବରେ ବଡ଼ ରାଣୀ କଲା କଣ?
ହଁ।
କଣ?
ଆଉ କହଳ ଶିଶୁକୁ ଘେନି ସେ ତ ଅରଣ୍ୟକୁ ଗଲା ଏବେ। ନିଘୋଡ଼ କାନନ ମଧ୍ୟେ ପକାଇ ଆସିଲା ଏବେ। ପକାଇ ସାନ ରାଣୀର ପୁଅଟିକୁ ନେଇ ବଡ଼ ରାଣୀ ନିଘୋଡ଼ କାନନ ମଧ୍ୟରେ ପକେଇ ଦେଇ ଆସିଲା।
ହଁ।
ଆଚ୍ଛା।
ବେଶ।
କହିଲା, ଇଏ ସନ୍ତାନ ଯେବେ ରାଜପୁରରେ ରହିବ,
ହଁ।
ଆଜି ମୁଁ ନିଶ୍ଚୟ ରାଜାଙ୍କ ଆଗରେ ଧରା ପଡ଼ିଯିବି।
ପଡ଼ିଯିବି।
ପଣ୍ଡିତ ମଣ୍ଡଳୀ, ବଡ଼ ରାଣୀ ସେ ପୁଅଟିକୁ ନେଇ
ନେଇ
ହଁ।
ଆଜି ନିଘୋଡ଼ ଜଙ୍ଗଲ ଭିତରେ ପକେଇ ଦେଇ ଆସିଲା।
ହଁ।
ଦେଇ ଆସ।
ମନେ ମନେ ଭାବିଲା ବଡ଼ ରାଣୀ,
କଣ?
ଯାଉଁ।
ନିଶ୍ଚୟ ଏ ସନ୍ତାନକୁ ହିଂସ୍ର ଜନ୍ତୁ ମାନେ ବଧ କରି ଖାଇଦେବେ।
ହଁ।
ସମସ୍ତେ ଖାଇଯିବେ।
ଖାଇଯିବେ। ହଁ, ଜଙ୍ଗଲରେ
ନାଇଁ, ମୁଁ ଆଜି ଦୋଷମୁକ୍ତ ହେଇଯିବି। ରହ ବାବୁରେ, ଯାହାକୁ ରଖିବେ ଅନନ୍ତ, ଆଜି କେ କରିପାରେ ବଳମନ୍ତ।
କିଏ କରିପାରେ?
ହଁ।
ମହାପ୍ରଭୁ ନାରାୟଣଙ୍କ ପ୍ରସାଦରୁ ଜନ୍ମ ନେଇଛି ସେ ପୁତ୍ର ସନ୍ତାନ।
ବେଶ। ହଁ।
ସନ୍ତାନ।
ଭଗବାନ ନାରାୟଣ ଏ କଥାଟାକୁ ଜାଣିଲେ।
ଆଚ୍ଛା।
ଜାଣିଲେ।
ନାଇଁ, ଇଏ ହେଉଛି ମୋର ଭକ୍ତ ସନ୍ତାନ।
ହଁ।
ସନ୍ନ୍ୟାସୀ ବେଶ ଧରିଲେ ପ୍ରଭୁ ନାରାୟଣ ରେ ଭଲା।
ପ୍ରଭୁ ନାରାୟଣ।
ତକ୍ଷଣେ କାନନ ମଧ୍ୟେ ହରି ମିଳିଲେ ତକ୍ଷଣେ ରାଜନନ୍ଦନ କୋଳେ ଉଠାଇଲେ, ସେ ହରି କୋଳେ ଉଠାଇଲେ। ରାଜନନ୍ଦନକୁ ଘେନି ବୈକୁଣ୍ଠେ ଚଳିଲେ। ଜଗତର ପିତା, ଜଗତର କର୍ତ୍ତା,
ହଁ।
କର୍ତ୍ତା,
ଜଗତର ପାଳନ କର୍ତ୍ତା ପରମ ବ୍ରହ୍ମ ନାରାୟଣ
ହଁ।
ପ୍ରଭୁ।
ବେଶ।
ହଁ।
ଏ କଥାକୁ ଜାଣିପାରି
କଲେ କଣ?
ହଁ।
କଅଁଳା ଶିଶୁଟିକି ନିଜେ ଟେକି ନେଲେ,
ହଁ,
ହଁ।
ନିଜ ସାଙ୍ଗରେ ନେଇ ଚାଲିଗଲେ।
ଗଲେ।
ଧରିଛନ୍ତି ଛଦ୍ମ ସନ୍ନ୍ୟାସୀ ବେଶ,
ହଁ।
ସନ୍ନ୍ୟାସୀ ବେଶ।
ପହଞ୍ଚିଗଲେ ଯାଇ ଆଶ୍ରମ ମଧ୍ୟରେ।
ହଁ,
ବେଶ।
ଋଷି ଭରଦ୍ୱାଜଙ୍କ ଆଶ୍ରମ,
ହଁ।
ଆଶ୍ରମ।
ବୈକୁଣ୍ଠପତି ନାରାୟଣ
ଆଚ୍ଛା।
ନାରାୟଣ।
ସନ୍ନ୍ୟାସୀ ବେଶରେ ଯାଇ
ହଁ।
ଯାଇ
ସେ ସନ୍ତାନଟିକି ଭରଦ୍ୱାଜ ଋଷିଙ୍କୁ ପ୍ରଦାନ କଲେ।
କଲେ।
ଆଚ୍ଛା।
ହଁ।
କହିଲେ, ମହାଋଷି, ମୁଁ ଯିବା ସମୟରେ କିଛି ଦିନ ପରେ ଇଏ ସନ୍ତାନକୁ ତୁମ୍ଭ ନିକଟରୁ ପୁନରପି ନେଇ ଚାଲିଯିବି।
ଆଜ୍ଞା। ଆଜ୍ଞା, କୁହନ୍ତୁ। ହଁ, ଗଡ଼େଇ ଯା, ନେଇ ଚାଲିଯିବି, ଆଜି
ହଁ।
ଇତ୍ୟବସରେ ହେଲା କଣ ଆଜ୍ଞା?
କଣ ହେଇଛି?
ଦେଇ ଯାଉଛି।
ରାଜନନ୍ଦନ ମହାଋଷି ଭରଦ୍ୱାଜଙ୍କ ଆଶ୍ରମରେ ବଢିବାକୁ ଲାଗିଲା।
ହଁ, ଲାଗିଲେ।
ନାଇଁ, ଏଇ ସମୟରେ ବର୍ଷକୁ ବର୍ଷ ବିତିଗଲା,
ତା ନାଁ କଣ
ହଁ।
5 ବର୍ଷରେ ପଦାର୍ପଣ କଲା।
ହେଲା?
ଆଚ୍ଛା।
ତେଣେ ସାନ ରାଣୀ ରହିଛି ବନ୍ଦିରେ,
ହଁ।
ବନ୍ଦିରେ ରହିଛି କାଠ କଣ୍ଢେଇ ଧରି।
ଡାକୁଛି ନାରାୟଣକୁ, ହେ ପ୍ରଭୁ,
ହଁ ହଁ, କେମିତି ଡାକୁଛି? ଡାକୁଛି, ଗୋଟିଏ ପଦ ଆଗକୁ ନବା ସରିଲାଣି। ହଁ,
ପ୍ରକୃତରେ ତ ମୁଁ ଦୋଷୀ ନୁହେଁ, ଗୋଟିଏ ପଦ ସଙ୍ଗୀତ ଡାକିବା।
ନା, ଡାକିବା ଡାକିବା, ଡାକୁଛି ପ୍ରଭୁଙ୍କୁ, ଡାକୁଛି ଗୋଟିଏ ପଦ।
ଡାକୁଛି ପ୍ରଭୁଙ୍କୁ। ସାନ ରାଣୀ ଗୋଟିଏ ପଦ ସଙ୍ଗୀତ ଗାଇବ।
ହଁ, ସଙ୍ଗୀତ ଆସିବ।
କେମିତି ରାଣୀ ଡାକୁଛି?
ରାଣୀ ଡାକୁଛି।
କାହିଁ ଅଛ ହରି ନାହିଁ କି ହେ ଦୟା ନାହିଁ କି ଡାକ ନ ଶୁଣ। ଧାଇଁ ଧାଇଁ ଆସି ଚାହିଁଛି
ବସେ।
ଆହା, ଧାଇଁ ଧାଇଁ ମୁଁ ଆସି ଚାହିଁ
ବସେ।
ରହିବ କି ସତେ ଆଉ ମୋର ପ୍ରାଣ ରୁଞ୍ଜ ଗୁଞ୍ଜ ମାଳିଆ
ଏକି ପୁଛ କାଳିଆ ଗୁଞ୍ଜ ମାଳିଆ, ଏକି ପୁଛ କାଳିଆ,
ପଦ ପଦନ ବସ
ଭାନୁ ବଳିଆ,
ସଞ୍ଜ ବଦନ
ଭାନୁ ବଳିଆ,
ଧେନୁ ଦୁଷି ଗୋପୀ
ଧେନୁ
ଆଉ
ଡାକୁଛି ସାନ ରାଣୀ।
ହଁ।
ହେ ଜଗତ ପିତା ନାରାୟଣ, ହେ ଜଗତ ଜୀବନ ପ୍ରଭୁ ବିଷ୍ଣୁ, ଆପଣ ଯଦି ଏ ବିପଦରୁ ରକ୍ଷା ନ କରନ୍ତି,
ହଉ ହଉ, ଆଉ ରକ୍ଷା କରିବ କିଏ?
ତେବେ ଭକ୍ତର ମାନ ରହିବନି ପ୍ରଭୁ।
ନା ନା।
ପ୍ରଭୁ,
ଆଜି ଦୋଷୀ ଦଣ୍ଡ ପାଇବନି।
ପାଇବନି।
ଦିନକୁ ଦିନ ବିତିଗଲା।
ହଁ।
5 ବର୍ଷରେ ପ୍ରଦାନ କଲା ବନ୍ଦୀ ଘର କଥା।
ବେଶ।
ବନ୍ଦୀରେ ରହିଛନ୍ତି ସାନ ରାଣୀ। ଇତ୍ୟବସରେ ହେଲା କଣ ରାଜା?
କଣ ହେଇଛି?
ରାଜାଙ୍କ ନିକଟରେ ପହଞ୍ଚିଗଲେ ମହାମନ୍ତ୍ରୀ।
ଆଜ୍ଞା ମହାମନ୍ତ୍ରୀ
ଡାକିଲେ, ମହାରାଜ।
ଆଜ୍ଞା।
ଏ ସାନ ରାଣୀଙ୍କର କଣ ଆଉ ବିଚାର ହେବ ନାହିଁ?
ବିଚାର ହଁ ହବ ନା, ହବ ହବ ହବ।
କୋଉ ଦିନ ଆଉ ବିଚାର ହେବ ମହାରାଜ?
ଆଚ୍ଛା ହଉ, ମୁଁ କହୁଛି।
ପଣ୍ଡିତ ମହାରାଜ କହିଲେ, ମହାମନ୍ତ୍ରୀ, ସାନ ରାଣୀର ବିଚାର ଆଜି ହିଁ ହବ।
ଆଜ୍ଞା, ଆଜି ହିଁ ହବ, ଠିକ କଥା କହିଛ।
ଡାକିଲେ ପଣ୍ଡିତ ସଭା ନୃପତି ସେ ଖରରେ ଭଲା।
ନୃପତି ଶେଖର।
ବାର ବାର କରି ହେବ ରାଣୀର ବିଚାର। ପାହିଲେ ରଜନୀ ନିଶ୍ଚୟ ବିଚାର ହୋଇବରେ ଭଲା।
ବିଚାର ହୋଇବ।
ଦୋଷୀ ହୋଇଥିଲେ ରାଣୀ ଦଣ୍ଡ ଯେ ପାଇବା।
ହଉ,
ଆଜି ରାତିଟି ପାହିଯାଉ।
ହଁ ହଁ।
ଆଜି ରାତି ପାହିବା ପରେ
ବେଶ।
ହଁ।
ଡାକିବି ମୁଁ ପଣ୍ଡିତ ସଭା।
ହଁ, ସଭା
ବେଶ।
ବସିବେ ପଣ୍ଡିତ ଜନମାନେ, ବସିବେ ବିଦ୍ୱାନ ଜନମାନେ।
ବସିବେ ସଭାରେ,
ହଁ ହଁ।
ଆଜି ସାନ ରାଣୀର ବିଚାର କରାଯିବ। ଯଦି ପ୍ରକୃତରେ ସାନ ରାଣୀ ଦୋଷୀ ହେଇଥାଏ, ତାହେଲେ ତାକୁ ଶୂଳି ଦଣ୍ଡରେ ଦଣ୍ଡିତ କରାଯିବ।
ତାହେଲେ ଦଣ୍ଡ ପାଇବେ,
କରାଯିବ।
ହଁ।
ନାଇଁ?
ହଁ।
ଲକ୍ଷ୍ୟ କରୁଥିବେ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଧୀରେ ଧୀରେ ରାତ୍ରଟି ଅବସାନ ହେଇଗଲା।
ବଢିଆ ହେଲା, ପାଇଗଲା।
ଗୋଟିଏ ପଦ ପ୍ରଭାତ ବର୍ଣ୍ଣନା।
ଆସିବ,
କେମିତି ରାତି ପାଇଲା?
ଗୋଟିଏ ପଦ।
ରାଧାନାଥ ରାୟ କହିଲେ, କାବ୍ୟଟି ହେଲା ଉଷା କାବ୍ୟ।
କଣ କହିଲେ? ଉଷା କାବ୍ୟ।
କଣ କହିଲେ ରାଧାନାଥ ରାୟ?
ହଁ, ରାତି ପାହିଲା।
ଇଏ ଫଟାଇଲେ ପ୍ରାଚୀ, ସେ ତ ତୋରଣ ଅରୁଣାମ ବରଣ ଉଷା ସୁନ୍ଦରୀ ଭଲାରେ।
ପ୍ରାଚୀ
ବରଣ ଉଷା ସୁନ୍ଦରୀ।
ଆଜ୍ଞା, ପୂର୍ଣ୍ଣମାସୀ ରବି ସୋନାର ଚକ୍ର ପୁଣି କାଟଇ ସିନ୍ଧୁ ଲହରୀ। ଭାସମାନ ରକ୍ତ ରବି ବିମ୍ବ ଦେଖି ସେ ତ ଏ ଭାବ ସେ ଅନ୍ତରେ ଭଲାରେ।
ଭାବ ଆସେ ଅନ୍ତରେ।
ଆଜ୍ଞା, ବିରଚି ରଚିତ ସୁବର୍ଣ୍ଣ ବ୍ରହ୍ମାଣ୍ଡ ଆଜି ଭାସୁଛି କିବା ସାଗରେ। ଧୀରେ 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 ପ୍ରଭାତ ସମୟ ଉପଗତ ହେଲା।
ସକାଳ ହେଲା ବା ରାତି ପାହିଗଲା।
ନାଇଁ?
ହଁ।
ରାଣୀଙ୍କର ବିଚାର ହେବ।
ହେବ ସଭା।
ବସିଲା ଆଜି ପଣ୍ଡିତ ସଭା।
ସଭା ବସିଲେ।
ବସିଲେ ରାଜ ପରିଚାର ମାନେ।
ଆଜ୍ଞା।
ହଁ।
ବସିଲେ ସମୂହ ପ୍ରଜାପାଟକ।
ଆଚ୍ଛା ଆଚ୍ଛା।
ଆଜି ସଭାଙ୍କୁ ରାଣୀକୁ ଅଣାଗଲା। ବସିଛନ୍ତି ରାଣୀ ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ ବସିଲେ ରାଣୀ।
ବସିଛି ବଡ ରାଣୀ ଗୋଟିଏ ଜାଗାରେ।
ହଁ, ଦୁଇ ରାଣୀ ଦୁଇ ଜାଗାରେ ବସିଛନ୍ତି।
ପଣ୍ଡିତ ମଣ୍ଡଳୀ, ଆଜି ବିଚାର ଚାଲିଲା।
ବିଚାର।
ବଡ ରାଣୀ କହିଲା, ପ୍ରସୂତି କକ୍ଷରେ ମୁଁ ନିଜେ ଥିଲି।
କଣ କହିଲେ? ଥିଲି।
ନାଇଁ?
ହଁ।
ହଁ।
ପ୍ରସୂତି କକ୍ଷରେ ମୁଁ ନିଜେ ଥିଲି।
ଥିଲି।
ସାନ ରାଣୀ କାଠ କଣ୍ଢେଇ ଜନ୍ମ କରିଛି।
ହଁ, କହୁଛି ତ କାଠ କଣ୍ଢେଇ ଜନ୍ମ କରିଛି। ଆଚ୍ଛା ହଉ, ଆଉ କିଏ ଥିଲେ ପଚାରିବା।
ଡାକିଲେ ମହାମନ୍ତ୍ରୀ।
ଆଜ୍ଞା।
କହିଲେ, ମା।
ହଁ।
ହଁ।
କୁହ।
ପ୍ରକୃତ କଣ ଏଇଟା ସତ କଥା ମା?
କୁହ।
ନାହିଁ ମହାମନ୍ତ୍ରୀ,
ଆଉ
ଆଚ୍ଛା,
ପ୍ରକୃତରେ ସତ କଥା ନୁହେଁ।
ନା,
ମୋ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଇଥିଲା, ହେଲେ କାଠ କଣ୍ଢେଇ ନୁହେଁ।
ହଁ
ହେ ପଣ୍ଡିତ ମାନ ଲକ୍ଷ୍ୟ ଦେବେ।
ହଁ ହଁ ହଁ
ହାତ ଯୋଡ଼ି ଦେଲେ ସାନ ରାଣୀ, ନିର୍ମମ ନିରାଶ୍ରୟ ଡାକିଲେ, ହେ ପ୍ରଭୁ ନାରାୟଣ,
ହଁ ହଁ ହଁ।
ହେ ପ୍ରଭୁ ନାରାୟଣ, ଏ ବିପଦରୁ ଆପଣ ମତେ ଉଦ୍ଧାର କରନ୍ତୁ ପ୍ରଭୁ, ଏ ବିପଦରୁ ମତେ ଆପଣ ଉଦ୍ଧାର କରନ୍ତୁ।
ନାରାୟଣ।
ଯଦି ମାରୁଛନ୍ତି ମାରି ଦିଅନ୍ତୁ ପ୍ରଭୁ, ଯଦି ତାରୁଛନ୍ତି ତାରି ଦିଅନ୍ତୁ ପ୍ରଭୁ।
ହଁ ପ୍ରଭୁ।
ହେ ଠାକୁର, ଆଜି ଏ କପଟି ଜନମାନଙ୍କର ମୁଖରେ କଳା ଦାଗକୁ ଲଗାଇ ଦିଅ।
ହଁ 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 ହଁ। ହେଲା କଣ?
ସାନ ରାଣୀ କହିଲା, ଠାକୁରେ, ମନ୍ତ୍ରୀବର,
ହଁ ହଁ
ଆଜ୍ଞା।
ମନ୍ତ୍ରୀବର,
ପ୍ରକୃତ ଏଇଟା ଅସତ୍ୟ କଥା।
ହଁ,
ମୁଁ ଶିଶୁଟିଏ ଜନ୍ମ କରିଥିଲି।
ହଁ ମନ୍ତ୍ରୀବର।
କରିଥିଲି
ଏ ମନ୍ତ୍ରୀ, ଆଜି କୁଆଁର ବଦେ ହେଲା,
ଆଜ୍ଞା।
କୁଆର ବଦେଲା,
ଆହା କୁଆଁର ବଦେ ହେଲା, ଆରେ ଗର୍ଭୁଜାତ ହେଲା, ସେ ତ ତେଣିକି ଭାଇ ଗଲା।
କୁଆର ବଦେଲା, ବାବୁ
ଓ କେଣିକେ ଭାଇ ଗଲା।
ହାତ ଯୋଡ଼ି ଦେଇଛି ସାନ ରାଣୀ।
ହଁ ହଁ
କଣ କହିଲା ଶୁଣ।
କହିଲା, ମହାରାଜ,
ମହାରାଜ,
ଯେତେବେଳେ ଶିଶୁଟି ଜନ୍ମ ନେଲା
ହଁ ମହାରାଜ,
ହଁ,
ମୁଁ ତାର ପ୍ରଥମ କୁଆଁରାବ ଶୁଣିଛି ମହାରାଜ,
ଶୁଣିଛି।
ମୁଁ ତାର କୂଅ ଗାଁ ଡାକ ଶୁଣିଛି ମହାରାଜ।
ତାପରେ ମୁଁ ଚେତା ଶୂନ୍ୟ ହେଇଗଲି।
ହଁ
ହଁ ହଁ ହଁ, ବୋଲ।
ଏ ମା, ନାରୀମାନେ ଯେତେବେଳେ ପ୍ରସବ କରନ୍ତି
ବେଶ,
ହଁ ହଁ ହଁ,
ପିଲାଟି ଜନ୍ମ ହେଲା ପରେ ଚେତା ଶୂନ୍ୟ ହେଇଯାଆନ୍ତି।
ହଁ ହଁ
ହଁ ହଁ
ରାଣୀ କହିଲା, ତାପରେ ମୁଁ ଚେତା ଶୂନ୍ୟ ହେଇଗଲି,
ହଁ ମହାରାଜ,
ଆଉ ଜାଣିନି।
ମୋ କଅଁଳା ଛୁଆଟା କେଉଁଆଡ଼େ ଅନ୍ତର୍ଧ୍ୟାନ ହେଇଗଲା।
ହେଇଗଲା।
ମୁଁ ଆଉ ଜାଣିପାରିଲିନି ମହାରାଜ।
ହଁ,
ମୋ ଆଖି ଖୋଲି ଦେଖିଲା ବସକୁ ମୋ ଶିଶୁ ମୋ ପାଖରେ ନଥିଲା, ଗୋଟେ କାଠ କଣ୍ଢେଇ ଥିଲା।
ହଁ, ସତ୍ୟ।
ତା କଣ ସତ୍ୟ?
ହଁ ମହାରାଜ।
ହଁ, ଆଉ କିଏ?
ସାଧୁ ସନ୍ଥ ମାନେ ବସିଥିଲେ।
ହଁ, କହିଲା ଆମେ ବିଚାର କରିବୁ
ସନ୍ଥମାନେ କହିଲେ, ଆମେ ବିଚାର କରିବୁ,
କରିବୁ।
ଆଜି ଏତେ ବଡ଼ ଦୋଷ କରିଛି କିଏ?
ହଁ
ପଚାରିଦେଲେ ବଡ଼ ରାଣୀ କି।
ହଁ, ବଡ଼ ରାଣୀ କହ ସତ କଥା।
କହିଲେ, ମା, କାଠ କଣ୍ଢେଇ କଣ ଜନ୍ମ କରିଛି ସାନ ରାଣୀ?
ହଁ,
ହଁ ମହାରାଜ, ସେ କାଠ କଣ୍ଢେଇ ଜନ୍ମ କରିଛି।
ଆଜି କହିଲା ସାହସୀ, କହିଲା ସାହସୀ, ନେତ୍ରେ ଅଛି ଦେଖି
କହିଲା ସାହସୀ ସେ ନେତ୍ରେ ଅଛି ଦେଖେ,
ଜନ୍ମିଲା କାଠ କଣ୍ଢାଇ।
ଜନ୍ମିଲା କାଠ କଣ୍ଢେଇ। ହେଲା,
ସାନ ରାଣୀ ନିକଟରେ ବଡ଼ ରାଣୀ କହିଦେଲା।
କଣ କହିଲା
ହଁ ହଁ
ବଡ଼ ରାଣୀ କହିଲା, ମହାରାଜ, ହେ ପଣ୍ଡିତ ସଭା, ହେ ବିଦ୍ୱାନ ଗଣେ, ମୁଁ କଣ ଏତେ ବଡ଼ ମିଛ କଥା କହିପାରିବି?
ଶୁଣ। ହଁ, ଗଣେ ନା
ମୁଁ ନିଜେ ପ୍ରସୂତି କକ୍ଷରେ ଥିଲି।
ଥିଲି,
ସାନ ରାଣୀ କାଠ କଣ୍ଢେଇ ଜନ୍ମ କରିଛି।
ଜନ୍ମ କରିଛି ଗୋଟିଏ କାଠ କଣ୍ଢେଇ।
ନାଇଁ, ଏଇଟା ମିଥ୍ୟା କଥା, ମୁଁ କେବେ କାଠର ଜନ୍ମ କରିନି।
ଚମକି ପଡ଼ିଲେ ସାନ ରାଣୀ।
ହଁ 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 ହଁ, ଶୁଣ,
କହିଲେ, ଭଉଣୀ, ଭଉଣୀ ହେଉଛି ଭଉଣୀର ଶତ୍ରୁ।
ଶତ୍ରୁ ଶତ୍ରୁ।
ତୁ ପରା ମୋର ବଡ଼ ଭଉଣୀ, ସତ କହ ଭଉଣୀ,
ହଁ, କହ ସତ କହ।
ଛୁଆ ମୋର କୁଆଁରାବ ଦେଇଛି କି ନାହିଁ?
ନା କୁହ
ଅପା, ଆପଣ ଥରେ ସତ କହିଦିଅନ୍ତୁ ଅପା, ମୁଁ ଯୋଉ ଛୁଆଟା ଜନ୍ମ କରିଥିଲି ସେ ପ୍ରଥମେ କୁଆଁ ରାବ ଦେଇଛି ନା ଅପା?
ଛୁଆ। ନା,
ଆରେ ନାଇଁ ଲୋ, ତୁ ମିଛ କହୁଛୁ। ସେ କିନ୍ତୁ କାଠ କଣ୍ଢେଇ ତୁ ଜନ୍ମ କରିଛୁ।
ମାନୁ ନାହିଁ,
ନାଇଁ ଅପା, ଆପଣ
ହଁ।
ମାନୁ ନାହିଁ।
ମିଛ କହୁଛନ୍ତି।
ର
ପଣ୍ଡିତେ ସାନ ରାଣୀ ଜମା ମାନୁନାହିଁ।
ବଡ଼ ରାଣୀ
ବଡ଼।
କହୁଛି, ପଦ୍ମା,
ଶୁଣ।
ହଁ
ମୁଁ ପରା ତୋର ବଡ଼ ଭଉଣୀ,
ହଁ,
ହଁ ହଁ
ଅପା,
ଆଉ ନାଳନ ପାଳନ
ଲାଳନ ପାଳନ
ଆରେ କରିଅଛି କେତେ,
କରିଅଛି ଯେତେ,
ଏ ହାତୀ ନ ଜାଣୁ ତୁହି।
ନ ଜାଣୁ ତ
ଆରେ ଏ ରାଜ ନବରେ, ଆରେ ଏ ରାଜ ନବରେ ଆଜି ପାଳିଅଛି ତୋତେ,
ରାଜନଗରେ, ରାଜନଗରେ ପାଳିଅଛି ତୋତେ,
ନିଜ କନ୍ୟା ସ୍ନେହ ଦେଇ ବଡ଼ ରାଣୀ କହିଲା, ପଦ୍ମା, ତୁ ପରା ମୋର ସାନ ଭଉଣୀ,
ଶୁଣୁ, ହଁ,
ହଁ ଅପା,
ହଁ ହଁ,
ମୁଁ କ'ଣ କେବେ ହେଲେ ମିଥ୍ୟା କଥା କହିପାରିବି?
ନା, ମିଛ କହିବିନି।
ତୁ କ'ଣ ନିଜେ ଜାଣିପାରୁନାହୁଁ?
ହୁଁ,
ଅପା
ମୋର କନ୍ୟାର ସ୍ନେହ ଦେଇ ମୁଁ ତୋତେ ଲାଳନ ପାଳନ କରିଛି।
ମୁଁ ଜାଣେ ଅପା,
କରିଛି।
ହଁ
ହଁ
ଆପଣ ମୋତେ କନ୍ୟାର ସେହ ଦେଇକି ପାଳନ ଲାଳନ କରିଛନ୍ତି,
ହଁ,
ହଁ,
ହେଲେ ଆପଣ ଗୋଟେ କଥା ମୋତେ ମିଛ କହୁଛନ୍ତି ଅପା।
କ'ଣ?
ମୁଁ ଯେତେବେଳେ ଶିଶୁ ସନ୍ତାନକୁ ଜନ୍ମ ଦେଲି, ସେ କୁହ କୁହା ରାବ ମୋ କାନ ମଧ୍ୟରେ ପଡ଼ିଥିଲା ଅପା।
ହଁ
ନାଇଁ ପଦ୍ମା।
ସ୍ତବ୍ଧ କଲା ଏ କଥା ରାଜାଙ୍କ କର୍ଣ୍ଣକୁ।
ହଁ,
ରାଜା କହିଲେ, ଅଲକ୍ଷଣୀ, ଆରେ ସବ୍ୟା ବଡ଼ ରାଣୀ କ'ଣ ମିଛ କଥା କହିବ?
ଶୁଣ, ନା
ମହାରାଜ, ଅପା ମିଛ କଥା କହୁଛନ୍ତି ମହାରାଜ, ଆପଣ ଟିକେ ମୋତେ ବିଶ୍ୱାସ କରନ୍ତୁ।
ନା,
ପଣ୍ଡିତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
କଥା
ମହାରାଜ ଉତ୍ତର ଦେଲେ କ'ଣ?
କ'ଣ ଉତ୍ତର?
ଡାକିଲେ ଘାତକକୁ, ଘାତକ,
ହଁ ହଁ ହଁ, ଆଜ୍ଞା,
ହଜୁର ଆଜ୍ଞା,
ଏ ସାନ ରାଣୀକି ନେଇ ଶୂଳି ଦଣ୍ଡରେ ଦଣ୍ଡିତ କର।
ଯା,
ଶୂଳି ଦଣ୍ଡରେ ଦଣ୍ଡିତ କରିବି।
ହଁ,
ଆଜି ଦିଆଗଲା, ଯାଅ।
ଏକାଳେ ପ୍ରବେଶ ହେଲେ ପ୍ରଭୁ ନାରାୟଣ,
ରେ ଭଲା ପ୍ରଭୁ ନାରାୟଣ,
ହୋଇଛନ୍ତି ମହାବାହୁ ପୁଣି ସନ୍ନ୍ୟାସୀ ଭୂଷଣ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଶୂଳିଦଣ୍ଡରେ ଦଣ୍ଡିତ କରିବା ପାଇଁ ସାନରାଣୀକି ନିଆଯାଉଛି,
ପ୍ରଭୁକୁ ଡାକୁଛି
ହଁ ହଁ
ପ୍ରଭୁଙ୍କୁ ଡାକୁଛି ସାନରାଣୀ,
ସାନ ରାଣୀ ଡାକ।
ହେ ନାରାୟଣ,
ହଁ ହଁ, ଠାକୁରେ,
ଏ ଠାକୁରେ, ହେ ନାରାୟଣ,
ହେ ନାରାୟଣ,
ହଁ ହଁ,
ହେ ଜଗତପତି।
ହେ ଜଗତପତି, ହେ ଜଗତ ପିତା, ଆପଣ ଏ ବିପଦରେ ମୋତେ ଉଦ୍ଧାର କରୁନାହାନ୍ତି କାହିଁକି?
ଡାକୁନୁ। ହଁ,
ଖାଲି କ'ଣ ବିପଦ ପରେ ବିପଦ, ଦୁଃଖ ପରେ ଦୁଃଖ ଆପଣ ମୋତେ ଦେଇ ଚାଲିଛନ୍ତି ପ୍ରଭୁ।
ଏତିକି ବେଳେ ସନ୍ନ୍ୟାସୀଙ୍କର ଡାକ ଶୁଭିଲା,
ଶୁଭିଲା, ରହିଯା ରହିଯା ରାଜା।
କହିଲା ରହିଯାଅ ରାଜା,
ହଁ
ରାଣୀକି ତ ଶୂଳିଦଣ୍ଡରେ ଦଣ୍ଡିତ କରିବ,
ହଁ, ଭଲ କଥା।
କିନ୍ତୁ ପ୍ରକୃତରେ ରାଣୀ ହେଉଛି ଦୋଷୀ।
ଦୋଷୀ।
ଆଉ ଅନ୍ତର୍ଯାମୀ ବାଣୀ କର୍ଣ୍ଣ ପୁଟେ ଶୁଣି ରାଜା ଚକିତ ହୋଇଲେ ଭଲାରେ।
ହଁ, ଭଲାରେ ରାଜା ଚକିତ ହୋଇଲେ।
ଆଶ୍ରମ କେ ଦେହ ସେ ଆସିଅଛ ସାଧୁ ବୋଲି ପ୍ରଣିପାତ କଲେ।
ହେଲା କ'ଣ?
ପ୍ରଣାମ କଲେ ସନ୍ନ୍ୟାସୀଙ୍କ ଚରଣ ତଳେ ରାଜା, କାହିଁକି ନା ମହାଧର୍ମୀ ରାଜା ତିଳଧ୍ୱଜ।
ହଁ, ଆଚ୍ଛା, ହଁ,
ହଁ ହଁ
ସାଧୁ ସନ୍ନ୍ୟାସୀଙ୍କୁ ଦେଖିଲେ ସେ ବହୁ ସମ୍ମାନ ଦିଅନ୍ତି ତଥା ପାଦ ପୂଜା କରନ୍ତି।
ବହୁତ ସମ୍ମାନ ଦିଅନ୍ତି,
ହଁ
କରନ୍ତି ପାଦ ପୂଜା।
ଦିବ୍ୟ ଆସନରେ ନେଇ ବସେଇ ଦେଲେ।
ହଁ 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 ହଁ,
ନାଇଁ, ମହାରାଜା ତିଳଧ୍ୱଜ ସନ୍ନ୍ୟାସୀଙ୍କୁ ନେଇ ଦିବ୍ୟ ଆସନରେ ବସେଇ ଦେଲେ, ପବିତ୍ର ଜଳରେ ପାଦକୁ ଧୌତ କରିଦେଲେ।
କଲେ କ'ଣ? ବସେଇ ଦେଲେ, ଭଲ ହେଲା।
କହିଲେ, ମହାଭାଗ,
ଆଚ୍ଛା,
ହଁ
ଆପଣ ମୋତେ କୁହନ୍ତୁ,
କାହିଁକି ଆସିଲେ, କୁଆଡ଼େ ଆସିଲେ?
ଆପଣ କେଉଁ ଦେଶରୁ ଆସିଛନ୍ତି?
ହଁ
ଆପଣଙ୍କର ମଠ ହେଉଛି କେଉଁ କାନନରେ?
ହଁ
ମୁଁ ତ ଜାଣିଛି ଅନେକ ଋଷିମୁନିମାନେ କାନନ ମଧ୍ୟରେ ରହନ୍ତି, ଯାଗ ଯଜ୍ଞ କରନ୍ତି, ନାଇଁ ଆଜି ପୃଥିବୀର ମଙ୍ଗଳ କାମନା କରନ୍ତି।
ହଁ ହଁ, କରନ୍ତି। ହଁ, ଆଚ୍ଛା,
ଆପଣ କେମିତି ଜାଣିଲେ ଯେ ସାନ ରାଣୀ ମୋର ଦୋଷୀ?
ଏଠିକି ଆସି ପହଞ୍ଚିଲେ। ଦୋଷୀ।
ମହାପ୍ରଭୁ ନାରାୟଣ କହିଲେ, ରାଜା,
ଶୁଣ,
ହଁ ହଁ,
ମୁଁ କହିଛି ରାଣୀ ତୁମର ଦୋଷୀ।
ରାଣୀ ଦୋଷୀ, ସାନ ବଡ଼ କଥା କହିନେ, ରାଣୀ ଦୋଷୀ।
ହଁ, ନାଇଁ, କରନ୍ତୁ ବିଚାର।
ବିଚାର
ଆହେ ନୃପବର, ଧର୍ମ ଥିଲା ଜନ ଜହିଁ ଭଲାରେ,
ଭଲାରେ ଧର୍ମ ଥିଲା ଜନ ଜୟୀ।
ଆଉ ଧର୍ମ ହରା ହେଲେ ଧର୍ମ କିସ ହୋଇ ପୁଣି ଏହି ପୃଥିବୀରେ ରହି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗିନୀସ୍ଥାନୀୟ ମା ଭଉଣୀମାନେ।
କଥା ହେଲା।
ପରମ ବ୍ରହ୍ମ ନାରାୟଣ କହିଲେ,
କଣ କହିଲେ?
କଣ କହିଲେ?
ଆଜି ମାୟା ସନ୍ନ୍ୟାସୀ କହୁଛନ୍ତି,
କଣ କହିଲେ?
ଯେଉଁ ବ୍ୟକ୍ତି ଧର୍ମରେ ଥାଏ,
ହଁ,
ହଁ ହଁ,
ଯେଉଁ ବ୍ୟକ୍ତି ଧର୍ମକୁ ଲଙ୍ଘନ କରେ,
କରେ
ବେଶ,
ସିଏ କ'ଣ କଦାପି ରହିଥାଏ?
ନା,
ନା ନା,
ଯେଉଁ ବ୍ୟକ୍ତି ଧର୍ମରେ ରହିଥାଏ ସିଏ କ'ଣ କଦାପି ଯାଇଥାଏ?
ଧର୍ମ ରହିଥାଏ ନା।
ଏ କଥାଟା ସମ୍ପୂର୍ଣ୍ଣ ସତ୍ୟ। ଚମକି ପଡ଼ିଲେ ରାଜା, କହିଲେ ମହାଭାଗ,
ହଁ, କଣ କରିବା?
ହଁ ହଁ,
ଆପଣ କହୁଛନ୍ତି ପ୍ରକୃତରେ ମୋ ରାଣୀ କାଠ କଣ୍ଢେଇ ଜନ୍ମ କରିଛି?
ହଁ,
ହସିଲେ ପରମ ବ୍ରହ୍ମ ନାରାୟଣ,
ହଁ, ବାह, ବଢିଆ କଥା।
କହିଲେ ରାଜା,
ଶୁଣ
ହଁ ହଁ,
ତୁମ୍ଭେ ପରା ମଣି ଏହି ନଗର ମଧ୍ୟରେ ସେ
ରେ ଭଲା ନଗର
ନଗର ମଧ୍ୟରେ
ବିଚାର କରନ୍ତୁ ରାଜା ଧର୍ମ ବିଚାରରେ। ତୁମେ ପରା ମଣି,
ମଣି ମଣି,
ହଁ ହଁ,
ମଣି କି ଯଥା କାଞ୍ଚନ
ହଁ,
ବେଶ,
କେ କାହାକୁ ନୁହେଁ ଭିନ୍ନ।
ଭିନ୍ନ ଭିନ୍ନ କାହାକୁ ନୁହେଁ।
ହେ ରାଜା, କାଞ୍ଚନ ହେଉଛନ୍ତି ରାଣୀ, ଆପଣ ହେଉଛନ୍ତି ମଣି,
ଶୁଣ, ରାଣୀ ମଣି
ହଁ,
କିନ୍ତୁ ଏ ଅବିଚାର କାହିଁକି?
କାହିଁକି ଅବିଚାର?
କାହିଁକି କରିଛନ୍ତି?
ଆପଣ ପରା ଧର୍ମବୀର,
ହଁ
ହଁ
ସତ୍ୟସନ୍ଧ, ଆପଣ ପରା ସାଧୁ ସେବକ।
ହଁ, ସାଧୁ,
ହଁ,
ହେ ମହାରାଜ, ଆପଣ ବିଚାର କରନ୍ତୁ, ପ୍ରକୃତରେ ସାନ ରାଣୀ କ'ଣ କାଠ କଣ୍ଢେଇ ଜନ୍ମ କରିଛି?
ହଁ, କରନ୍ତୁ। ତାହେଲେ କ'ଣ ହେଇଛି କୁହ।
ଶୁଣ ମହାରାଜ, ଆପଣଙ୍କର ପୁତ୍ର ସନ୍ତାନ ଭରଦ୍ୱାଜଙ୍କ ଆଶ୍ରମରେ ରହିଅଛି,
ଶୁଣ, ମୁଁ କହୁଛି। ରହିଛି, ହଁ,
ରହିଛି।
ମୁଁ ତାକୁ ନିଜ ଆଖିରେ ଦେଖି ଆସିଛି, କିନ୍ତୁ ସେ କଥା ସତ୍ୟ ନା ଅସତ୍ୟ ଆପଣଙ୍କୁ ପ୍ରମାଣ କରିଦେବି।
ଦେଖିଛି, ହଁ, କରିଦେବି।
ଆଉ ନୃପତି ଛାମୁରେ ପୁଣି ସନ୍ନ୍ୟାସୀ ଭାସିଲେ,
ରେ ଭଲା ସନ୍ନ୍ୟାସୀ
ଭରଦ୍ୱାଜ ଆଶ୍ରମକୁ ଦୁସ୍ତବର ଦିନେ। ରାଜାଙ୍କ ନିର୍ଦ୍ଦେଶରେ
ଆଜ୍ଞା,
ହଁ ହଁ
ଆଜି ଭରଦ୍ୱାଜ ଆଶ୍ରମକୁ ରାଜାଙ୍କ ନିର୍ଦ୍ଦେଶରେ ଡଗରମାନେ ଯାଇ ପହଞ୍ଚିଗଲେ ଭରଦ୍ୱାଜ ଆଶ୍ରମରେ।
ଆଚ୍ଛା, ହଁ, ଭରଧ୍ୱଜ
ହଁ ହଁ,
ଭରଦ୍ୱାଜଙ୍କ ଆଶ୍ରମରୁ ଛଦ୍ମ ସନ୍ନ୍ୟାସୀ ଦେଇଥିବା ଶିଶୁଟିକି ଧରି ଆଣିଲେ,
ବେଶ, ଆଚ୍ଛା ଆଚ୍ଛା ଆଚ୍ଛା,
ରାଜାଙ୍କ ଛାମୁରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଦେଖିଲେ ଅତି ସୁନ୍ଦର ବାଳକ।
ହଁ, ଅତି ସୁନ୍ଦର।
ମହାରାଜ ଦେଖନ୍ତୁ, ଇଏ କାହା ସନ୍ତାନ?
ହଁ
ଆଚ୍ଛା, ଇଏ କାହା ସନ୍ତାନ?
ଇଏ ସାନ ରାଣୀଙ୍କର।
ସାନରାଣୀଙ୍କ ସନ୍ତାନ।
ହଁ, ଥିଲା କୋଉଠି?
ହଁ
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ହଁ,
ଆଜି ଦେଖୁଛନ୍ତି ରାଜା, ଅତି ସୁନ୍ଦର ସନ୍ତାନ, 5 ବର୍ଷର ପୁଅ।
ରାଜା ଦେଖିଲେ ଥିଲା କୋଉଠି? ହଁ ହଁ, ଥିଲା କୋଉଠି?
ନାଇଁ, ଇଏ ଥିଲା କୋଉଠି?
ଏ ଗଲା କେମିତି ଏଠାରୁ?
କହିଦେଲେ ଜଗତ ପିତା ନାରାୟଣ।
ଆହା ହା, ବଡ଼ ରାଣୀ ଏ କାମ କରିଛି।
କହିଲେ ମହାରାଜ, ମୁଁ କହିଛି ନା ଆପଣଙ୍କର ରାଣୀ କରିଛି।
ଶୁଣ, ହଁ, ରାଣୀ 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 କିଏ?
ସେ ରାଣୀ କିଏ? ମହାରାଜ ଦେଖ ସମ୍ମୁଖରେ ଆଉ ଉଭା ହୋଇଅଛି କୁଟିଳ ଜଟିଳା ପରି ଭଲାରେ।
ହଁ ହଁ, କୁଟିଳା ଜଟିଳା ପରି।
ଆଜି କୂଟ କରିଥିଲା ସଭ୍ୟ ରାଣୀ, ଏବେ ବିଚାର ତୁ ଦଣ୍ଡଧାରୀ। ଯାଅ, ଚମକି ଉଠିଲେ ରାଜା,
ଆহ ବାহ,
ହଁ ହଁ
କହିଲେ ଆଜି ବଡ଼ ରାଣୀକୁ ମୁଁ ଶୂଳି ଦଣ୍ଡରେ ଦଣ୍ଡିତ କରିବି।
ଆଜି ଶୂଳି ଦଣ୍ଡ, ସେଇ ଶୂଳି ଦଣ୍ଡରେ ଯିବ।
ଛଦ୍ମ ସନ୍ନ୍ୟାସୀ କହୁଛନ୍ତି, କହିଲେ ମହାରାଜ, ଶାସ୍ତ୍ର ପ୍ରମାଣ କରିଛି
କଣ କହିଲେ? ଶୁଣ, କଣ?
ହଁ,
ନାରୀକୁ ବଦ୍ଧ କଲେ ମହାପାପ,
ପାପ,
ବେଶ, ମହାପାପ।
ଶିଶୁକୁ ବଦ୍ଧ କଲେ ମହାପାପ, ଆଜି ଗର୍ଭିଣୀକୁ ବଦ୍ଧ କଲେ ମହାପାପ।
ମହାପାପ
ମୁଁ ଆଜି ଦେଖିବାକୁ ପାଉନି ଏ ରାଜ୍ୟରେ କେତେ ଧର୍ମ ଅଛି।
ନା, କେତେ ଧର୍ମ ଅଛି।
ଯେହେତୁ ରାଜା କହୁଛନ୍ତି ନାରୀ ବଦ୍ଧ କରିବା ପାଇଁ, ରାଣୀ ଶିଶୁ ବଦ୍ଧ କରିବା ପାଇଁ ଉଦ୍ୟତ ହେଲେ ନାଇଁ, ପ୍ରକୃତରେ ଇଏ ଧର୍ମ ରାଜ୍ୟ ନା ଅଧର୍ମ ରାଜ୍ୟ?
ହଁ ହଁ, ଆଉ ଧର୍ମ କାହିଁ? ଧର୍ମ କାହିଁ? ନା, ଏ ହଉଛି ହଁ ହଁ
ହେ ରାଜା, ମୁଁ କହୁଛି ଆପଣ ସାନ ରାଣୀକୁ କ୍ଷମା କରି ଇଏ ବଡ଼ ରାଣୀକୁ କ୍ଷମା କରି ଆଜି ଉଆସ ମଧ୍ୟକୁ ଯାତ୍ରା କରନ୍ତୁ।
ହଁ ହଁ, କରନ୍ତୁ।
ଚାଳି ଘର ବତା କହ ଦିନେ ଚାଇଁ ବାଉଁଶର ବତା।
କହ ଦିନେ ଶୁଖିଲା
ନଡ଼ିଆ କତା।
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ପଛକୁ କଥାବାର୍ତ୍ତା। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ଆଜି ପୁଅଟିର ନାଁ ହେଲା ମଦନ ସୁନ୍ଦର।
କଥା ହେଲା। ମଦନ ସୁନ୍ଦର।
ପରମ ବ୍ରହ୍ମ ନାରାୟଣ ପୁଅଟିର ନାଁ ଦେଲେ ମଦନ ସୁନ୍ଦର।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
କବି ଦୁର୍ଗାଚରଣ ମହାନ୍ତି ପ୍ରମାଣ କଲେ ବିଶ୍ୱବସ୍ତୁରେ ପୁଅଟିର ନାମକରଣ କରି ଆଜି ମହାପ୍ରଭୁ ନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ।
ଆଜ୍ଞା ହଁ ଆଚ୍ଛା।
ହରିଙ୍କ କୃପାରୁ ରାଜାଙ୍କର ଅପୁତ୍ରିକ ଦୋଷ ବିନାଶ ହେଲା।
ହେଲା ହେଲା ହେଲା।
ଆନନ୍ଦରେ ରାଜାରାଣୀ ରହିଲେ।
ରହିଲେ।
ନାଇଁ କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଢାରେ ନାଉ, ଆଉ ଥରେ ଶାଶୁକୁ ଡାକଇ ବୋଉ।
ବାବୁ ରେସ। ହଁ। କହ ଦିନେ
ଏଇଠାର ଥାକ ଏଇଠି ଥାଉ ରେ ଭାଇ ମୋର, ଘୋଡ଼ା ଟିକେ
ଘୋଡ଼ା ବହେ ନାଚି
ଯାଉ।
ଜନ ପଡ଼େ ଘନ ଘନ କହ ଦିନେ କଳା ବାଛୁରୀ କାନ।
କହ ଦିନେ କଳା
ବାଛୁରୀ କାନ।
ଆଉ ଏମିତି ଖଞ୍ଜରେ ଘୋଡ଼ା ନଚାଇବୁ ଭାଇ ମୋର, ଦେଖିବେ ଜଗତ
ଜନ।
ସାଗରକୁ ଦେଲି ମନ୍ଥି ଦେଖେ ମୋ ନଈ ବାଲି ପନ୍ଥି ପନ୍ଥି।
କହ ଦିନେ ସାପ ଛାଡ଼ି ଗଲା।
ଗଲା କାତି।
ଆଜି ଏମିତି ଖଞ୍ଜରେ ନାଚିବ ଘୋଡ଼ାରେ ଭାଇ, ଏ ତ ପୂର୍ବ ପୁରୁଷଙ୍କ କୀର୍ତ୍ତି। ସାପ ଗଲା ଗଳି ଗଳି କହ ଦିନେ ରାମ ବଧ କଲେ ବାଳି।
କହ ଦିନେ କି ମାଛ ମାରିଲେ
ଫଳି।
ଆଜି ଏଠାରୁ ଅଧୀନ ନେବ ବିଦାୟ ମାଲୋ ହରି ବୋଲ।
ହୁଳହୁଳି।
ଆଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ହରି ହରି ବୋଲ ସର୍ବେ ବିଶ୍ୱ ଦୁଃଖ ଯାଉ ହେ।